ଭଲ ସ୍ୱାମୀ ଅବା ସ୍ତ୍ରୀ ହେବାକୁ ହେଲେ ଦମ୍ପତିଙ୍କର ପ୍ରାଥମିକ ଦାୟିତ୍ୱ କ'ଣ ହେବା ଉଚିତ? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ SMS ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 23% ମତ ମିଳିଥିବା ବେଳେ ବି ସପକ୍ଷରେ 31% ଏବଂ ଅପସନ୍ ସି ସପକ୍ଷରେ ସର୍ବାଧିକ 46% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଜୀବନ ଦୋଛକିରେ ଆଶାର ଆଲୋକ। ଏଠି ଆରମ୍ଭରେ ସବୁ ଧୀର ଥାଏ, ସବୁ ସ୍ଥିର ଥାଏ, ତାପରେ କେତେବେଳେ ଅଧୀର ଅସ୍ଥିର ହୁଏ, ଆଉ ଶେଷକୁ ଯାହା ହେବା କଥା ହୁଏ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ତେବେ ବର୍ତ୍ତମାନ ସୁଦ୍ଧା ଆମେ ସମସ୍ତେ ଯେଉଁମାନେ ଧୀର ସ୍ଥିର ଅଛୁ, ସେମାନେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ ଅବସରପ୍ରାପ୍ତ ବିଚାରପତି, ପ୍ରମିଳା ତ୍ରିପାଠୀ ସମାଜସେବୀ ତଥା ଫ୍ୟାମିଲି କାଉନସିଲର, ଲୋରା ମହାପାତ୍ର ସମାଜସେବୀ, ଏପଟେ ଅଛନ୍ତି କୃଷ୍ଣଚନ୍ଦ୍ର ବେହେରା ତାଙ୍କ ସାନ ଭାଇ ଓ ବୋହୂ ମଞ୍ଜୁଳା ବେହେରା ତାଙ୍କ ମା ବାପା। ଦୀର୍ଘ ଦିନର ବାହାଘର, ମନକୁ ଯାହା ଆସୁଛି ସେଟା ହେଲା ଏମିତି ନ ହେଇଥିଲେ ଭଲ ହେଇଥାନ୍ତା। ପିଲାମାନେ ବଡ଼ ବଡ଼ ହେଲେଣି, କାହିଁକି ଏ ଅବସ୍ଥା ହେଲା? ମୋତେ ଲାଗୁଛି ସେମାନେ ବି ଚିନ୍ତିତ ଥିବେ, ଆମେ ଯେମିତି ଚିନ୍ତିତ ବା ଆପଣମାନେ ଯେମିତି ଚିନ୍ତିତ। ତଥାପି ଯାହା ଘଟିଛି ସଂକ୍ଷେପରେ ଆପଣ ଆଗ ଦେଖନ୍ତୁ।
କୃଷ୍ଣଚନ୍ଦ୍ର ବେହେରା, ବୟସ 56, ବାପା ସ୍ୱର୍ଗତ ଗିରୀଶ ଚନ୍ଦ୍ର ବେହେରା, ଘର ରାଜଖରିଆର, ଜିଲ୍ଲା ନୂଆପଡ଼ା, ବୃତ୍ତି ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ମଞ୍ଜୁଳା ବେହେରା, ବୟସ 47, ବାପା ମୂଳିଆ ବେହେରା, ଘର ଦେବୀନଗର, ଛତ୍ରପୁର, ଜିଲ୍ଲା ଗଞ୍ଜାମ, ବିବାହ ବର୍ଷ ଜୁଲାଇ 1, 1991। 27 ବର୍ଷର ବାହାଘର, ହେଲେ ଏବେ ଯାଏ ଠିକ୍ ହୋଇପାରିନି ଘର ସଂସାର। ସ୍ୱାମୀଙ୍କର ଆଚାର ଓ ବ୍ୟବହାରକୁ ନେଇ ସୃଷ୍ଟି ହୋଇଛି ପାରିବାରିକ ବିଭ୍ରାଟ। ଫଳରେ ଏବେ ସ୍ୱାମୀଙ୍କଠାରୁ ସ୍ତ୍ରୀ ଓ ଦୁଇ ଯବାନ ପୁଅ ଅଲଗା ହୋଇ ରହୁଛନ୍ତି। ମଞ୍ଜୁଳା ଓ ଅବସରପ୍ରାପ୍ତ ସରକାରୀ କର୍ମଚାରୀ କୃଷ୍ଣଚନ୍ଦ୍ର ବେହେରାଙ୍କର ଏହି ପାରିବାରିକ କାହାଣୀ। କୃଷ୍ଣଚନ୍ଦ୍ରଙ୍କର ଅଭିଯୋଗ ଯେ ମଞ୍ଜୁଳା ଅଧିକାଂଶ ସମୟ ନିଜ ବାପଘରେ ରୁହନ୍ତି, ତାଙ୍କ ଭଲମନ୍ଦ କଥା କେବେ ବୁଝନ୍ତି ନାହିଁ। ଏପଟେ ମଞ୍ଜୁଳାଙ୍କ ଅଭିଯୋଗ ହେଉଛି ସ୍ୱାମୀ ତାଙ୍କୁ ମାରପିଟ କରନ୍ତି, ମଦ୍ୟପାନ କରନ୍ତି ଆଉ ବଦଖର୍ଚ୍ଚ ବି କରନ୍ତି। ସବୁଠାରୁ କୌତୂହଳର ବିଷୟ ହେଉଛି ଅନ୍ଧବିଶ୍ୱାସକୁ ନେଇ ପରିବାର ଭିତରେ କନ୍ଦଳ ସୃଷ୍ଟି ହୋଇଥାଏ। ଏମିତି ପରିସ୍ଥିତିରେ କେମିତି ଚାଲିବ ଏହି ଦମ୍ପତିଙ୍କ ଘର ପରିବାର? ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଆଜି ଏ ସମସ୍ୟାର କି ନିଷ୍ପତ୍ତି ହେଉଛି।
କୃଷ୍ଣବାବୁ, ଆପଣଙ୍କୁ ବେଳେବେଳେ ବ୍ୟସ୍ତ ଲାଗୁନି? ଏମିତି ମନ ଆପଣଙ୍କର କ'ଣ କୁହେ ଏ ବିଷୟ ନେଇକିରି?
ନ ମିଶିଥିଲେ ଭଲ ହେଇଥାନ୍ତା, ମିଶିଥିଲେ ତ ଭଲ ହେଇଥାନ୍ତା।
ଆଜ୍ଞା।
କିନ୍ତୁ ସେ ତ ପ୍ରତିବର୍ଷ ଯାଆନ୍ତି ଖରା ଛୁଟିରେ, 10 ଦିନ 12 ଦିନ କହିକି ଯାଇକିରି 5 ମାସ 6 ମାସ 8 ମାସ ରହିଯିବେ।
ଆପଣଙ୍କୁ କୁହନ୍ତିନି, ରହିଯାଆନ୍ତି?
ମୋତେ 8 ଦିନ 10 ଦିନ ବୁଲିଯିବି ବୋଲି କହିବେ, ବାପାଙ୍କୁ ଦେଖିଯିବି ବୋଲି କହିବେ। ଆଉ ମୁଁ କ'ଣ ମନା କରିବି, ଯାଅ ବୋଲି କହିବି।
ମଞ୍ଜୁଳା ଦେବୀଙ୍କୁ ଟିକେ ପଚାରିବି ଯେ ଯଦି ଯାଆନ୍ତି, ସମସ୍ତେ ଯିବା କଥା ଯାଆନ୍ତି, ବୁଲାବୁଲି କରି ଆସନ୍ତି, ଆପଣ କାହିଁକି ଆସିବାକୁ ଚାହାନ୍ତିନି, କାହିଁକି ଦୂରରେ ରହିବାକୁ ଚାହାନ୍ତି? ପରିବାରଟେ ତ ଆପଣ ଗଢ଼ିଥିଲେ।
ମୋତେ ତ ବାଡ଼ାବାଡ଼ି କରିବେ, ସେଇଠି ବାଡ଼ାବାଡ଼ି କରିଦେଲେ ମୁଁ ପଳେଇ ଆସେ।
ମୋର 3ଟା ପୁଅ ଗୋଟେ ଝିଅ।
ଆମ ଘରକୁ ତିନି ଭାଇ ହେଇକିରି ଆଇଲେ, ପାଞ୍ଚ ଭାଇ ଆଙ୍କେ ରେଲବାଇ ଚାକିରି, ଗୋଟିଏ ଝିଅ ବାହାଘର କରିଦେଲି। ଝିଅ 10 ଦିନ ରହିଲା, ଆମ ଘରକୁ ଆଇଲେ। ଦ୍ୱିତୀୟ ଥର ଗଲା ଆଡ଼କୁ ମୋ ପିଲାକୁ ମାରିକିରି ସିଡ଼ିରୁ ଗଡ଼େଇ ଦେଲେ। ଆମ ଘରକୁ ଖବର ଦେଲେ, ବାପ ମା ଦିନ କହିକିରି ଆମେ ଧାଇଁଲୁ। ଆମକୁ ଆଉ ମାରିବାର କହିଲେନି କି ଝିଅକୁ କହିଲେ ଯେ ତୋ ବାପ ମା ପାଖରେ ଯେମିତି ତୁ ନ ରହୁ, ଆଉ ତୋ ବାପ ମାଆକୁ ଯେମିତି କିଛି ନ କହୁ। ଥିଲା।
ଏମିତି ଆଜ୍ଞା ଜୀବନଟା ତ ବଡ଼ କଲବଲ ହେଉଛି। ଆପଣ ଭାଉଜ କୁହନ୍ତୁ, କ'ଣ ହେଲା କଥା, କାହିଁକି ଏମିତି ହେଲା? ନ ହେବା ଉଚିତ ଥିଲା। ଆପଣମାନେ ଥିଲେ ସବୁ ଶିକ୍ଷିତ ମଣିଷ,
ଏବେ ମୁଁ ବାହା ହେବାର 20 ବର୍ଷ ହେଲା। ଏ 20 ବର୍ଷ ମୁଁ ଯେଉଁ ଆଙ୍କ ପାଖରେ ଯେଉଁ ରହିଛି, ମୋତେ ଏମିତି କିଏ ଟର୍ଚର୍ କରିବାର ମୁଁ ଜାଣିନି। ଆଙ୍କେ ସତ କହୁଛନ୍ତି କି ମିଛ କହୁଛନ୍ତି ସେ ଭଗବାନ ଏକା ଜାଣିବେ। ମୋର ନିର୍ବନ୍ଧ ସମୟରେ ଅପା ଯାଇଥିଲେ ଆମ ଘରକୁ, ହେଲେ ଗଲେ ତାଙ୍କର ଟିକେ ବି ଖୁସି ନାହିଁ ମନରେ, ଦୁଃଖ।
ଯେ ଝିଅଟାକୁ ନିଜ ଘରେ ବସେଇକିରି କିଏ ମିଛ କାହିଁ କହିବ? ଭାଇ କହିଲେ
ସେ କ'ଣ ପାଇଁ ଯାଉଛନ୍ତି ସେ ଭଗବାନ ଜଣା ସାର୍।
କିଛି ଜାଣିନଥିବ ତମେ।
ସିଏ କିନ୍ତୁ ଯିବେ। ଦେଖନ୍ତୁ, ଖରିଆରରୁ ଛତ୍ରପୁର, ଛତ୍ରପୁର ଖରିଆର, କିନ୍ତୁ ବ୍ରହ୍ମପୁର ଆସିବାର ନାହିଁ। ସିଏ ଘରକୁ ଆସିବାର ନାହିଁ। ଆସିଲେ ମଧ୍ୟ ସିଏ 2-3 ଦିନରୁ ଅଧିକ ନାହିଁ। ସିଏ 3 ଦିନରେ 3 ବର୍ଷ କରିଦେବେ।
କ'ଣ କାରଣ, ଆପଣଙ୍କୁ କ'ଣ ଲାଗେ?
ସିଏ ଚାହୁଁଛନ୍ତି ମା, ଭାଇ, ଭଉଣୀ ସମସ୍ତଙ୍କୁ ତ୍ୟାଗ କରି ଯିବା ପାଇଁ।
ସମସ୍ତେ ହେଇକିରି ମିଶିକିରି ଘରେ ତ ତମେ ବାଡ଼ଉଥିଲ ନା, ତମେ ପାଞ୍ଚ ଭାଇ ଯାକ ହେଇକିରି ମୋ ପିଲାକୁ ମାରିଛ ନା।
କାହାକୁ?
ଯଦି ଅପାକୁ ମାରୁଥିଲେ ପାଞ୍ଚ ଭାଇ ମିଶିକିରି, ହେଲେ ମୋତେ ବି ତ କିଛିଟା ବି ତାଙ୍କେ ତାଙ୍କର ଦେଖିଥାନ୍ତି।
ତମେ ତିନି ବଡ଼, ମୁଁ ତମକୁ କିଛି କହୁନି, ତମେ ମୋତେ କିଛି କୁହନି।
ଆହୁରି ବି ମୋ ତଳେ ଆହୁରି 4ଟା ଯାଆ ଆସିଲେ, ଆହୁରି 3ଟା ଯାଆ ଆସିଲେ।
ଆପଣମାନେ ତିନି ଚାରିଟା ଯାହାକୁ ଦେଖିଲେଣି, ଏଇନାକ ଅତି ସୁନ୍ଦର ଅଛ। ସେ ଝିଅଟା ତମକୁ କ'ଣ ଅସୁବିଧା କଲା?
କ'ଣ କରୁଥିଲା?
ଆମ ପାଖରେ ଅପା ରହିଛନ୍ତି କି?
ତମକୁ ଜବାବ ଦଉଥିଲା।
କେମିତି ରହିବ? ରଖିଲେ ତ ରହିବ ନା।
ଆମେ ନାଇଁ, ପ୍ରଥମେ ତ ଅପା ଆମ ପାଖକୁ ଯାଇନାହାନ୍ତି ନା। ଆମର ତ ବାହା ବେଳକୁ ଅପା 2 ଦିନ 4 ଦିନ ରହିଲେ।
ନାଇଁ, ଆପଣ ଏତେ କଥା ଜାଣିଛନ୍ତି, ଆମ ଓଡ଼ିଆ ପରିବାରରେ ସ୍ତ୍ରୀ ଲୋକ ଗୋଟେ ସ୍ତ୍ରୀ ଲୋକର ଡିଫିକଲ୍ଟି ଜାଣିନାହିଁ, ଏ କଥା ବିଶ୍ୱାସ ହେବ ନାହିଁ।
ଶୁଣନ୍ତି ସାର୍, ତାଙ୍କର ସେଇଠି କ୍ୱାର୍ଟର ମିଳିଛି, ହେଲେ ପିଲାଙ୍କୁ ଧରି ତ ସାର୍ ଦେଢ଼ଶୁର ସେଇଠି ଅଛନ୍ତି, ଦେଢ଼ଶୁର ସେଇଠି ରହୁଛନ୍ତି ପିଲାମାନଙ୍କୁ ଧରିକିରି।
ହଁ, କିଏ? ହଁ, ଇଏ ପିଟିଛନ୍ତି ବୋଲି ଆପଣଙ୍କର ବିଶ୍ୱାସ ହେଉନି?
ପିଟା ପିଟି ଏମିତି ଏକା ନଥିବା କଥା କ'ଣ ବ୍ଲେମ୍ କରିଥିବେ, କ'ଣ ମାରିଥିବେ, ସେଇଟା ଆମେ କେବେ କଥାବାର୍ତ୍ତା।
ଆପଣ ଜାଣନ୍ତିନି? ହଁ, ଆପଣ କହିଲେ। ହଁ, କୁହନ୍ତୁ,
ଟଙ୍କା ଖାଲି ରହିଲା, ଟଙ୍କା ଭିତରେ ଆମେ ଯାଇକିରି ତାଙ୍କୁ ପଚାରିଲୁ କ'ଣ ହେଲା ତମ ବିଷୟବସ୍ତୁ, ଖାଲି ଟଙ୍କା ଉପରେ ଆଜ୍ଞା ସ୍ୱାମୀ କ'ଣ ନାହିଁ, ଖାଲି ଟଙ୍କାର ମତଲବ ନା? ଯେତିକ ଟଙ୍କା ପଇସା ତାଙ୍କର ଭଉଣୀକି ଦେଇ ଦେଉଛନ୍ତି, ତାଙ୍କର ଭାଇମାନଙ୍କୁ ଚାରି ଭାଇକି ଦେଇ ଦେଉଛନ୍ତି।
କୋଉ ଟଙ୍କା?
ଯେତେବେଳେ ପ୍ଲାନିଂ ଅଫିସରଟେ କୃଷ୍ଣଙ୍କର ଯେତିକ ଟଙ୍କା ପଇସା ଦରମା ମିଳୁଛି, ଆଉ କୋଟାଇଲେ ଟଙ୍କା ତାଙ୍କ ସ୍ତ୍ରୀକି ଦେଉନାହାନ୍ତି।
କୃଷ୍ଣବାବୁଙ୍କର।
ବାଡ଼ାବାଡ଼ି ପିଟାପିଟି କରିକିରି ନାନାଦି ପ୍ରକାର ହଇରାଣ ବିବାହ ଭାଇମାନଙ୍କୁ।
ଟଙ୍କା ଭାଇମାନଙ୍କୁ ଦେଇ ଦେଉଛନ୍ତି।
ଝିଅ କହିଲା ଯେ ତାଙ୍କର ଭଉଣୀ ସହିତ ସମ୍ପର୍କ ଅଛି, ଆଉ ସେ ଟଙ୍କା ପଇସା ସେ ଭଉଣୀକି ଦେଇଛନ୍ତି, ଯେତିକ ବାହା କରିଛନ୍ତି ଟଙ୍କା ପଇସା ତାକୁ ଦେଇକିରି ମଣିଷ କରିଛନ୍ତି। ଗୋଟିଏ କାରଣ ହେଲା ବ୍ରହ୍ମପୁରରେ ଗୋଟେ ଜାଗା ଥିଲା, ନ କହିକିରି ଜାଗାଟି ତାଙ୍କର ବିକ୍ରି କରିଦେଲେ। ବିକ୍ରି ଘରଟା ଗୋଟେ ଥିଲା, ବିକ୍ରି କରିଦେଲା ପରେ ସେଇ ଟଙ୍କା ପଇସା କୁଆଡ଼େ ଗଲା?
ଘରଟା
ସେ ଟଙ୍କା ପଇସା ହେଉଛି ମୂଳ କାରଣ।
ଘର ବିକିଲା କୁଆଡ଼େ ନେଲେ, ପଦର ବିକିଲେ କୁଆଡ଼େ ନେଲେ, ବିଲ ବିକିଲେ କୁଆଡ଼େ ନେଲେ। ଆମେ କ'ଣ ପଦେ କହିଲୁ କି ନା ଆମେ ଯାଇ ଥାନା କଚେରୀରେ ଠିଆ ହେଲୁ?
ତାଙ୍କ ପଇସା ସିଏ କ'ଣ କଲେ ସେଥିରେ ଆପଣଙ୍କର କ'ଣ କହିବାର ଅଛି,
ନାଇଁ ନାଇଁ, ମୋ ପିଲାକୁ ଏତେ ବାଡ଼ା ବାଡ଼ି ମାର କଲା, ଆମେ ଗୋଟେ ଦିନ ହେଲେ ସେ ଥାନା କଚେରୀକି ଗଲୁ କି?
ସେ କଥା କୁହନ୍ତୁ।
ଆମକୁ ଆଉ ଥରେ ଡକେଇଲେ ତମେ ଆସ ମୁକାମୁଲା କରିକିରି ମିଶିଯିବା ବୋଲି। ଆମେ ଗଲା ଆଡ଼କୁ ଗୁଣ୍ଡା ରଖିକିରି ଆମକୁ ବାଡ଼ଉଛନ୍ତି। ଏଇଟା କ'ଣ ଭଲ କାମ କରୁଛନ୍ତି ଆଜ୍ଞା? କ'ଣ ଝିଅଟେ ଜନ୍ମ କରିଥିଲି ଯେ ଖାଲି ଦୁଃଖ ସହିବି ବୋଲି?
ଆପଣ ଟିକେ ମଞ୍ଜୁଳାଙ୍କ ବାପା କହିଲେ ଟିକେ କ୍ଲାରିଟି ଆଉ ଟିକେ ଖୋଲା ମେଲା କରି ଦର୍ଶକ ଶୁଣନ୍ତୁ, କ'ଣ ଇଏ କଥାଟା, ଆପଣଙ୍କୁ କ'ଣ ଅନୁଭବ ହେଉଛି?
ଯେବେ ତ ଶୁଣିଲେ ସଦାବେଳେ ଏଇ କଥା ଏକା, ଖାଲି ମୋତେ ବାଡ଼େଇଲା, ମାରିଲା, ମଦ ଖାଉଛି, ଗଞ୍ଜେଇ ଖାଉଛି, ରୋଡ଼ରେ ଗଡ଼ିକି ପଡ଼ୁଛି, ଘରକୁ ଆସୁଛି, ପାଟିତୁଣ୍ଡ କରୁଛି, କେତେ କହିଲେ ବି ଶୁଣିବାକୁ ନାହିଁ।
କୋଉ କଥା?
ଯେତେବେଳେ ଦେଖିଲେ ଖାଲି ବାଡ଼ିଆ ମାରା, ଖାଇବାର ଥାଳି ଭାତ ଫୋପାଡ଼ି ଦେବ, ଖାଇବାକୁ ବି ଠିକ୍ରେ ଦେବନି। ଏମିତି ସଦାବେଳେ ଏମିତି ଗଣ୍ଡଗୋଳ ଏକା କରିବ, ଲୁଗା ଖଣ୍ଡେ ପିନ୍ଧିବାକୁ ଦେବନି। ଏମାନେ ସବୁ ମନା କରିବେ ତାକୁ ଶାଢ଼ୀ ଦେନା, ଆଉ କିଣିକିରି ଇଏ କରନା,
ଏମାନେ ତାଙ୍କ ଚାରି
ଦେଖନ୍ତୁ ସାର୍, ଏଇଟା ଗୋଟେ କଥା, ଆମେ ଭଲ ପିନ୍ଧିବୁ, ତାଙ୍କୁ ମନା କରୁ ଦିଅନ ବୋଲି।
ସେ ସେମିତି ସେ ଥାଉ। ତମେ ଜାଣିନ ମା, ତମେ ଜାଣିନ, ଶୁଣ ଟିକେ ମୁଁ କହୁଛି।
ଭାଇ ଭଉଣୀ ସବୁ ମିଶିକିରି।
2 ମାସରେ 3 ମାସରେ ଭାଇକି ଡକେଇ ଦେବେ, ତାକୁ କ'ଣ କରିବେ କି ଭଗବାନ ଜଣା, କରିଦେଇକି ଛାଡ଼ିଦେବେ।
ସାର୍ ଏ 20 ବର୍ଷରେ ବଡ଼ ଭାଇନା କିଛି ଖାଲି ତାଙ୍କ ମିସେସ୍ ତାଙ୍କ ଶାଶୁଘରୁ ତାଙ୍କ ମା ଘରକୁ ଗଲେ ଏକା ଆମର ବ୍ରହ୍ମପୁର ଆସିବେ ବଡ଼ ଭାଇନା।
ସେଇଠି ଗଲେ ଝଗଡ଼ା, ବାଡ଼ିଆ ପିଟା, ମରା ଧରା।
ସିଏ ଆସନ୍ତୁନି, ସିଏ ଖରାପ ଲୋକ, ସିଏ ଖରାପ ଲୋକ ବର୍ତ୍ତମାନ ଜଣା ପଡ଼ିଗଲା।
ନାଇଁ, ତାଙ୍କେ ଆସିବେନି।
ଏଇଆ ତ ଖରାପ ଲୋକ ହେଉଛନ୍ତି ଆମ ମଞ୍ଜୁଳା।
ନାଇଁ ସାର୍, ହଁ,
ମଞ୍ଜୁଳା।
ଇଏ କେତେ ଭଲ ଲୋକ ଟିକେ ଆମକୁ ଟିକେ ବୁଝାନ୍ତୁ।
ତାଙ୍କେ ମଧ୍ୟ ଆସନ୍ତି ନାହିଁ।
ନ ଆସନ୍ତୁ, ଭାସିଗଲା, ଭାସିଗଲା, ନ ଆସନ୍ତୁ
ତାଙ୍କେ କେତେବେଳେ ଆସିବେ କି? ଯେତେବେଳେ ଅପା ପଳେଇବେ ଛତ୍ରପୁର, ସେ ସମୟରେ ବଡ଼ ଭାଇନା ଏଠିକି ଆସିବେ।
କାହିଁକି
ନାଇଁ, ଭାଇ ଡାକିଦେଲେ ସେ 2 ମାସରେ 3 ମାସରେ ଆସିକି ବ୍ରହ୍ମପୁରରେ ପହଞ୍ଚେ।
ନା, ଡାକା ଡାକି ନାହିଁ। କ'ଣ ପାଇଁ ଡାକିବୁ ଆମେ?
ସେ ବ୍ରହ୍ମପୁରରେ ପହଞ୍ଚିକି ଯିବା ମାତ୍ରକେ ଇଏ ଝାମେଲା।
ଡାକିବୁ କ'ଣ ପାଇଁ?
କୁହନ୍ତୁ?
ମାର ଦେହ ଅସୁସ୍ଥ, ମାକୁ ଦେଖିବା ପାଇଁ ସିଏ ଆସିବ ଆଜ୍ଞା, ଯାହା ହେଲେ
କିଏ?
ମା ଦଶ।
ବଡ଼ ଭାଇ।
ତାଙ୍କେ ଡାକିବେ ତାଙ୍କେ।
ଇଏ ସବୁ କଥା ଠିକ ଅଛି, କିନ୍ତୁ ଏପଟୁ ଶୁଭୁଛି ମାର ଧର ମଦ ଗଞ୍ଜେଇ, ଏ କଥାଟା ହୃଦୟ ଜଗନ୍ନାଥଙ୍କ ରାଣ ନେଇ ମା କହିଲ ତମେ ସତ, ମଦ ସେ ପିଅନ୍ତି ନାହିଁ, ହଁ କି ନାହିଁ?
ସାର୍ ଶୁଣନ୍ତୁ, ମଦ ପିଅନ୍ତି, ମଦ ପିଅନ୍ତି ବୋଲି ଆମେ ବି ଶୁଣିଛୁ।
ଦେଖି ଶୁଣିବେ ସମସ୍ତେ, କ'ଣ ସବୁ କଥା ଦେଖିଥାନ୍ତି କି?
ଦେଖିନୁ ସାର୍, ଆମେ ଶୁଣିଛୁ।
ହଁ
ଦେଢ଼ଶୁର ତ ସେ ଶୁଣିଛନ୍ତି ଆଉ
ଆମ ପାଖରେ ତ ଦେଢ଼ଶୁର ରହିନାହାନ୍ତି କେବେ, ହେଲେ ଶୁଣିବାରେ ଭାଇନା ପିଇବାରେ ବି ଆମେ ଶୁଣିଛୁ।
ହଁ, ବାଡ଼ିଆ ବାଡ଼ି ଶୁଣିଛନ୍ତି?
ହଁ,
ଆଉ ତାହେଲେ ତ ଅସୁବିଧାଟା ସେଠି।
ଶୁଣିଛୁ।
ଆପଣ ତେଣୁ ଆଙ୍କୁ
ସାର୍, ସେ କ'ଣ ପାଇଁ ବାଡ଼ଉଛନ୍ତି ସେଇଟା ମୋତେ ଜାଣିବାର ଅଛି ନା।
ହେଲେ ଶୁଣନ୍ତୁ,
କ'ଣ ପାଇଁ କୁହନ୍ତୁ
କ'ଣ ପାଇଁ ବାଡ଼ଉଛନ୍ତି ସେଇଟା ମୋତେ ସେ ପଚାରିବାର ଅଛି ନା।
ହଁ,
ଜାଣିକିରି ବାଡ଼ଉଛ କି?
ସିଏ ଜାଣିବ ନା,
ଆପଣ?
କଣ ପାଇଁ
ଜାଣିକରି କିଏ ବାଡ଼େଇବ?
ଜାଣିକିରି ବାଡ଼ଉଛୁ।
ଜାଣିକିରି ବାଡ଼ଉଛ?
ଜାଣିକରି କିଏ ବାଡ଼େଇବ କି? ସିଏ ଏବେ ଭଉଣୀ ଉପରେ ଆକ୍ଷେପ କରି କହୁଛନ୍ତି ଯେ ଭଉଣୀକି ରଖିଲା, କହୁଛନ୍ତି ସେ ସମୟରେ ବାଜିବ ଆଗା, ଯେତେ ଯାହା ହେଇଗଲେ ମଧ୍ୟ।
ହଁ,
ସେଇ ସମୟରେ
କାହିଁକି ସେ ଜିନିଷଟା ହେଇନଥିବ, ସେ ସେଇଟା କ୍ରିଏଟ୍ କରିବେ
ଯଦି ହେଇଥିବ ସେ କଥାଟା ଭୁଲ ବୋଲି ଆପଣ ଜାଣିଛନ୍ତି?
ନା, ସେମାନେ ପ୍ରମାଣ ଦେବେ ସେଇଟା।
ଆରେ ଏ କଥା କ'ଣ ପ୍ରମାଣ ଦେଇ ହୁଏ ଆଜ୍ଞା? ଏଟା ସ୍ୱାମୀ ସ୍ତ୍ରୀ ଭିତରର କଥା।
ତମର ଭାଇ ନାଇଁ, ନିଜେ ସାନ ପୁଅ ଦେଖିଛି ବୋଲି ପ୍ରମାଣ ଦଉଛି, ଦବ।
ଦଉଛି ଦେଖ ବା ଆମେ
ଆଉ ତମର ସ୍ତ୍ରୀ, ତାଙ୍କର ସ୍ତ୍ରୀ ନିଜେ ଆଖି ଆଗରେ ଦେଖିଛନ୍ତି ବୋଲି ପ୍ରମାଣ ଦେବି ବୋଲି କହୁଛନ୍ତି।
ସେ କୃଷ୍ଣ ବାବୁ କ'ଣ କହିବେନି କି ଭାଇ କଥାଟା କ'ଣ ଟିକେ ବଡ଼ ପାଟିରେ କହିଲ? ଆପଣ ଦି ଦିଟା ପିଲାଙ୍କର ବାପା, ଯବାନ ପିଲାଙ୍କର ବାପା, ଠିକ ଭାବରେ କୁହନ୍ତୁ।
ହଁ ସାର୍, ମୁଁ ଯେତେବେଳେ ଡ୍ୟୁଟି କରି ଆସିବି ଅଫିସରୁ, ମନେକର ମଦ ଆଉ ମଜବୁର କରୁଛନ୍ତି, ସେ କରୁଛନ୍ତି।
ଏବେ ପିଇଛନ୍ତି ଆପଣ?
ନାଇଁ ସାର୍,
ନାଇଁ ନାଇଁ ନାଇଁ,
ହଁ
ମୋର ତ ଦେହ ଖରାପ ଅଛି, ମୁଁ ସେମିତି ହେଇଯାଇଛି, ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଅଛି।
ଆଜ୍ଞା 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 ଆଜ୍ଞା।
ଆଉ ସେ ଆସିଲେ ମୋ ସ୍ତ୍ରୀ କହିବେ ଯେ ମୁଁ ଯେଉଁଟା ଦେଇନଥିବି, କାହାକୁ ଟଙ୍କା ଦେଇନଥିବି, ମୋତେ କହିବେ 10 ଟଙ୍କା ଦେଲା କି 10 ଟଙ୍କା ଦେଇନଥିବ, 10,000 ତାକୁ ଦେଇଦେଲ, ଆ କରିଦେଲ, ଭଣ୍ଡ ଘର କରିଦେଲ, ତାକୁ ବାହା କରିଦେଲ। ହେଲେ ସାର୍, ମୋର ଯେଉଁଟା କର୍ତ୍ତବ୍ୟ ମୁଁ ତ ସେଇଟା କରିବାକୁ ପଡ଼ିବ ବାଧ୍ୟ।
ଆପଣ ତାଙ୍କୁ କାହିଁକି ବାଧା ଦିଅନ୍ତି? ସେ ତାଙ୍କ ଭାଇକି ଦେଲେ, ଭଉଣୀକି ଦେଲେ, ଆପଣଙ୍କର କ'ଣ ଗଲା?
ମୁଁ ସାର୍ ମୋତେ କୌଣସି କଥା ସାର୍ ସେମାନେ ଜଣେଇବେନି।
ଏଇଟା ଧର, ଏଇଟା ଧର,
ତାଙ୍କର ଭାଇ କେବେ ବାହାର ହେଲେ ହବ କି କରିବ ଭଲ ମନ୍ଦ କିଛି ନାହିଁ, କି ମୁଁ ତାଙ୍କର ଘର ବିଷୟ ମୁଁ କିଛି ପଚାରେନି।
ତୁ କିଏ ଆମକୁ କହିବାକୁ?
ତୁ କିଏ ସେ?
ତାକୁ କିଛି ଇଏ ପାଟି ଖୋଲିବନି।
ତୁ ମୋ ସ୍ତ୍ରୀ ମୋ ପାଦରେ ତୁ ଜୋତା ଆଳିଆର ବା। ସାର୍ ମୁଁ କିଛି ତାଙ୍କ ଘର ଉସୁ ଗୁସୁ କିଛି ନାହିଁ। ମୋ ଟେନସନ୍ ମୋର, ମୋ ପିଲାମାନେ କେମିତି କ'ଣ ମଣିଷ ହେବେ, କେମିତି ଖାଇବେ, କେମିତି କରିବେ, ବାସ୍।
କୃଷ୍ଣ ବାବୁ, ମଞ୍ଜୁଳାଙ୍କ ପରିବାର ତ ଆପଣଙ୍କ ଉପରେ ଏତେ ମାନେ ଆଲିଗେସନ ଲଗାଉଛନ୍ତି, କ'ଣ ପାଇଁ ମାରନ୍ତି, କ'ଣ ପାଇଁ, କାରଣ କ'ଣ?
ମ୍ୟାଡ଼ାମ୍, ମୁଁ ମାରିବା କାରଣ ହେଉଛି, ମୁଁ କେବେ ଆସେ ଖାଲି ମୋର ମା ବାପା ଭାଇ ଭଉଣୀ ସମସ୍ତେ ଏଗନେଷ୍ଟ କଥା କହିବେ। ମୋ ପରିବାର ବିଷୟ କେବେ ତାଙ୍କୁ ମୁଁ କହିନି। କାହିଁ ତାଙ୍କ ତ ବରଂ ଯିବନି, ମୁଁ କାହିଁ କହିବି ବେକାରୀ ମୋ ପରିବାର କଥା।
ଏଇଟା ଦେଖ ଆଜ୍ଞା,
ତା ବୋଲି କ'ଣ ଆପଣ ହାତ ଉଠେଇବେ, ମାରିବେ?
ନାଇଁ ନାଇଁ, ସିଏ ମୋତେ ବାଧ୍ୟ ମଜବୁର କରିଦେବ ପରା।
ଛିଣ୍ଡିରୁ
ଦେଖ, ଏ ସମୟ ହେଲାଣି, ସତ କଥା କୁହ। ତମ ଘର ନାଁ କେବେ ମୁଁ ଉଠେଇଛି?
ନାଇଁ, ସିଏ କହୁଛନ୍ତି ମଦ ପିଇକି ମାରନ୍ତି, ହାତ ଉଠାନ୍ତି ବୋଲି ସେ ମାନୁଛନ୍ତି।
ଆଁ,
ଏବେ ଗୋଟେ ଭଲ କଥା କହିଲେ, ସମୟ ହେଲାଣି, ସମୟ ସରିଲାଣି, ଏବେ
ଏବେ ସମୟ ହେଲାଣି, ଏବେ ସତ କଥା କୁହ। ଭଗବାନ ତମକୁ ୟା କ'ଣ କ୍ଷମା କରିବେ ଟିକେ।
ଭଗବାନ ସମସ୍ତଙ୍କ ପାଇଁ ଆସନ୍ତି ଆଜ୍ଞା, କିଛି ଅସୁବିଧା ନାହିଁ।
ଏ ଷ୍ଟେଜ ଆସିଲାଣି ବି ଦେଖ, ତମ ଘର ନାଁ ମୁଁ କେବେ ଗୋଟେ ଦିନ କହିଛି? କୋଉ ଦିନ ସାର୍ ଗୋଟେ ଶାଢ଼ୀ ଖଣ୍ଡେ ମୋତେ
ଚଳିବ।
ବଡ଼ ମା ପଚାରିଲେ, କହିଲେ ତାଙ୍କେ ମଦ ପିଇବେ ପ୍ଲାନିଂ ଗୁଡ଼ାକ ବେଶୀ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି,
ଦେଇନାହାନ୍ତି। କୋଉ ଦିନ ଗୋଟେ ଚୁଡ଼ି ଟିକେ ଆଣିଦିଅ, ହାତ ଖାଲି ହାତ ଅଛି, ଚୁଡ଼ି ଦୁଇଟା ପଇସା ଦେବାକୁ ଭାରି କଷ୍ଟ,
ତାଙ୍କେ କ'ଣ କରୁଛନ୍ତି ସେ ପଇସା ତାଙ୍କୁ ଜଣା।
ପଇସା ଯାଉଛି କୁଆଡ଼େ?
ଜାଣିଲ?
ମୋ ଭାଇକି ଦେବି, ମୋ ଭାଇ ଖଟୁଛି ବଡ଼, ତାର କିଏ କିଛି ନାହିଁ।
ଖାଲି ଗାଈ ଗୋରୁ ଭଳିଆ ଖଟିକିରି ଖାଇବାକୁ ଦେଇକି ଖାଲି ସେ ଘରେ ମୁଁ ବସିଥିଲି।
ଭାଇକି ଦେବେ ଠିକ ଅଛି, କୃଷ୍ଣ ବାବୁ ଭାଇକି ଦେବେ, ଭଉଣୀକି ଦେବେ ଠିକ ଅଛି, ସ୍ତ୍ରୀ କି କିଏ ଦବ?
ଏଇଟା ଖରାପ।
ମୋର ତ ଗୋଟା କର୍ତ୍ତବ୍ୟ
କାହିଁକି ଦେଲ ଦଉନାହାନ୍ତି?
ତାଙ୍କେ ତ ଦଉଛି ବୋଲି କହୁଛନ୍ତି ସାର୍, ଦେଇଥାନ୍ତେ ଏମିତି ଶୁଣିଥାନ୍ତୁ ବୋଇଲେ ଭଲ ହେଇଥାନ୍ତା।
ସାର୍।
ଆପଣ ଏତେ କଥା କେମିତି ଜାଣୁଛନ୍ତି? ଆପଣ ଠିକ ମୌକା ଦେଖି କହିଦେଉଛନ୍ତି।
ସାର୍, ମୁଁ ବାହା ହେଲାଠୁ ସାର୍
ତାଙ୍କ ସ୍ତ୍ରୀଙ୍କି ସେ ଦିଅନ୍ତି, ସବୁ କଥା ବୁଝନ୍ତି, ହଁ କି ନାହିଁ?
ତାଙ୍କେ ତ ସେ ଖରିଆରେ ସବୁବେଳେ ରହନ୍ତି ସାର୍, ଆମ ପାଖରେ ନାହିଁ।
ଆଉ ଆପଣ ସୁବିଧା ପାଇଲେ ଖଡ଼ିଆଳେ ଇଏ କରିଦେଉଛନ୍ତି। ଆପଣ କୁହନ୍ତୁ, ଦଉଛନ୍ତି କି ସ୍ତ୍ରୀକୁ ଯାହା ଦବ? ସ୍ୱାମୀ, ଆପଣ ସ୍ୱାମୀ ଜାଣନ୍ତି ତ, ଯାହା କଥା ସ୍ତ୍ରୀର ବୁଝିବା କଥା ସବୁ ବୁଝିଛନ୍ତି, ପଇସା ପତ୍ର ଦିଅନ୍ତି?
ସାର୍ ବୁଝି ସାର୍,
ଇଏ ଶାଢ଼ୀ ଖଣ୍ଡକ ସେ ଆପଣଙ୍କ ପଇସାରୁ କିଣିଛନ୍ତି?
ଦେଇଥିଲି, ବହୁତ ସାର୍ କିଣି ଦେଇଛି।
କେତେଟା ଶାଢ଼ୀ କିଣିଛନ୍ତି?
20-25 ବର୍ଷ 50 ଖଣ୍ଡେ, 40-50 କିଣିଥିବି।
କିଣିଛ?
ଗୋଟେ ଖଣ୍ଡ।
ଅମାବାସ୍ୟା ଦିନ
40-50ଟା।
ହଁ ସାର୍, ଦୁଇଟି,
ଆପଣଙ୍କର କେତୋଟି ପିଲାପିଲି?
ତାଙ୍କ ପାଇଁ ସାର୍ ପ୍ୟାଣ୍ଟ ସାର୍ଟ ନାହିଁ।
ପୁଅଙ୍କ ନାଁ କ'ଣ?
ଗୋଟେ ବଟ ଦୟାସାଗର ବେହେରା
ସେ କୋଉଠି ଅଛନ୍ତି?
ଆଚ୍ଛା ଆସନ୍ତୁ।
ନାଇଁ, କାହା ପାଖରେ ରହୁଛନ୍ତି?
ସେ ସାର୍ ଭୁବନେଶ୍ୱର ଥିଲେ ନା।
ନାଇଁ, ମା ପାଖେ ନା ବାପା ପାଖରେ?
ନାଇଁ, ଭୁବନେଶ୍ୱର ଥିଲେ ସାର୍, ବର୍ତ୍ତମାନ ପଳେଇ ଆସିଲେ, ମା ପାଖରେ ଅଛନ୍ତି।
ହଁ, କାହା ପାଖକୁ ପଳେଇ ଆଇଲେ? କାଇଁ ଆପଣଙ୍କ ପାଖକୁ ଆସୁନାହାନ୍ତି?
ଆସୁନାହାନ୍ତି ସାର୍ ସେମାନେ ଏବେ କି ସାର୍ 2 ବର୍ଷ ମୋ ପାଖକୁ ଆସିନାହାନ୍ତି।
କାହିଁ ଆସିନାହାନ୍ତି?
କ'ଣ ପାଇଁ ଆସିନାହାନ୍ତି? କିନ୍ତୁ ସାର୍ ମୁଁ ପଇସା ପଠାଉଛି, ଗତ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ତାଙ୍କୁ ପଇସା ପଠାଇଛି, 15,000, 16,000, 12,000, 14,000 ପଠାଇଛି 2 ପୁଅ ପାଠ ପଢ଼ିବା ପାଇଁ।
କାହା ପାଖକୁ? ପୁଅ ପାଖକୁ ପାଠ ପଢ଼ିବା ପାଇଁ, ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ।
କ'ଣ କରୁଛି ସାର୍ ମୁଁ କ'ଣ ଜାଣିଛି
ତ ସ୍ତ୍ରୀ କି କେତେ ଥର ଏଇ 5 ବର୍ଷ ଭିତରେ କେତେ ଟଙ୍କା ସ୍ତ୍ରୀ ହାତରେ ଦେଇଛନ୍ତି, ଟିକେ ମନେ ପକେଇ କୁହନ୍ତୁ, ଦୟାକରି କୁହନ୍ତୁ।
ସାର୍? ଦରମା ପାଇଲେ ମୁଁ 7,000 ଦିଏ ସବୁବେଳେ।
ସବୁବେଳେ ମାନେ କେତେ ଧରନ୍ତୁ ବର୍ଷ ଭିତରେ କେତେ ଟଙ୍କା ଦେଇଥିବେ ସ୍ତ୍ରୀଙ୍କୁ?
ବର୍ଷ ଭିତରେ ସାର୍ ସବୁ ତ ପରିବାର ଖର୍ଚ୍ଚ ହେବ ନା, ତାର ଲଞ୍ଚ ଗୋଟେ ରହିବ 200-400 ହେବ, ତା ପାରା କେତେ ହେବ ସାର୍?
ହଁ, ତାମାନେ ବର୍ତ୍ତମାନ ପରିବାର ଭିତରେ ଆପଣ ମଣିଷ ପୁଣିଆରେ ସବୁ କରିଛନ୍ତି, ସ୍ତ୍ରୀ ହାତକୁ ଗୋଟାଏ ପଇସା ଦେଇନାହାନ୍ତି।
ସାର୍ ନାଇଁ ସାର୍, ଦେଇଛି।
କେତେ ଦେଇଛନ୍ତି କୁହନ୍ତୁ?
ନାଇଁ ସାର୍, ଦରମା ତ ଆଗରୁ କମ୍ ଥିଲା,
ନାଇଁ, 2000 ପାଉଥିଲେ ଧରନ୍ତୁ, ସ୍ତ୍ରୀ ହାତକୁ କେତେ ଆପଣ ଜାଣିଛନ୍ତି ଭାଇ? ସ୍ତ୍ରୀ କି କେତେ ପଇସା ଦିଅନ୍ତି?
ସାର୍, ତାଙ୍କେ ଯାହା ରୋଜଗାର କରନ୍ତି
ସ୍ତ୍ରୀ କି କେତେ ପଇସା ଦିଅନ୍ତି? ନାଇଁ, ସ୍ତ୍ରୀ କି କେତେ ପଇସା ଦିଅନ୍ତି?
ସେଇଟା ଆମେ ଜାଣିନୁ।
କିଛି କେହି ଜାଣିନାହାନ୍ତି ଆଜ୍ଞା।
ସେଇଟା ଆମେ ତାଙ୍କର ଆମ ବିଷୟ।
ମୂଳ କଥାର ଉତ୍ତର ମିଳୁନାହିଁ। ସ୍ତ୍ରୀକୁ ସ୍ତ୍ରୀ ବାହା ହେଇଛନ୍ତି, କିନ୍ତୁ ସ୍ତ୍ରୀର ଅଧିକାର ତାଙ୍କୁ ଦିଆହେଉଛି କି ନାହିଁ ସନ୍ଦେହ ଘେରରେ ରହିଛି।
ମୁଁ ଦେଇଛି, ଦେଇଥିଲି, କିନ୍ତୁ ପ୍ରାୟ ନାଇଁ ସାର୍, ଏବେ ଆଉ 2 ବର୍ଷ ତ ଛାଡ଼ିବାର ହେଇଅଛି
ଆଉ ଦଉନାହାନ୍ତି।
କୃଷ୍ଣ, ଏତେବେଳେ ଯାଏଁ ଶୁଣୁଛେ ଯେଉଁଗୁଡ଼ାକ ଖାପଛଡ଼ା ହେଉଛି, କାହା ସାଥିରେ କାହାର ମେଳ ଖାଉନି।
ସାର୍।
ଗୋଟିଏ କଥା ମୁଁ ପଚାରିବି, ତୁମେ ପ୍ରଥମେ କହୁ କହୁ କୃଷ୍ଣ କହିଲ ଯେ ମଞ୍ଜୁଳାଙ୍କର ଦୋଷ ହେଉଛି ତୁମ ମତରେ ଯେ ସେ ତାଙ୍କ ଘରକୁ ଯେଉଁ ଯାଆନ୍ତି 10-15 ଦିନ ସିଆଡ଼େ ସିଆଡ଼େ ରହିଯାଆନ୍ତି। ଆ ଛଡ଼ା ମଞ୍ଜୁଳାଙ୍କର କ'ଣ ଆଉ ଦୋଷ ଦୁର୍ବଳତା ତମେ କିଛି କହିନାହଁ। ଅପରପକ୍ଷରେ ମଞ୍ଜୁଳାଙ୍କର ଏବଂ ତାଙ୍କ ମା ବାପା ଯାହା କହୁଥିଲେ, ତମେ ତାଙ୍କୁ ସ୍ତ୍ରୀ ହିସାବରେ ଭଲ ଦିଆ ନିଆ କିଛି କରନି, ତାଙ୍କର ଭଲ ମନ୍ଦ ମଧ୍ୟ କିଛି ବୁଝ ନାହିଁ। ଏସବୁଟା କହିଲା ପରେ ଇଆଡ଼ ସିଆଡ଼ କଥା ଗୁଡ଼ାକ ହେଉଛି। ତମେ ଟିକେ ଭଲ ଭାବରେ କହିଲ, ତମେ ମଞ୍ଜୁଳା କାହିଁକି ତମ ପାଖରେ ନ ରହିବା କାରଣ କ'ଣ ହେବ, ସେ କାହିଁକି ସେପଟେ ଯାଇକି ରହନ୍ତି?
ରହନ୍ତି ସାର୍, ଏମିତି ମରାପିଟା ଥରେ ହେଇଛି ସାର୍।
ତମେ କର, ତମେ କରିଛ କାରଣ
କାରଣ ସାର୍ ସିଏ ସବୁବେଳେ ମୋ ପରିବାର ଏଗେନଷ୍ଟ କହିବେ, ମୋର ମା ଭଲ ନାହିଁ
କହିବେ। ତମେ ପଚାରୁନ କ'ଣ ପାଇଁ ତମେ କହୁଛ ବୋଲି, ମାରିବ କାହିଁକି?
ସାର୍। ପଚାରିଲେ ମୁଁ ସେଇ ଆନ୍ସର୍ ପରା।
ଆଚ୍ଛା, ତାହେଲେ ତମେ ପ୍ରତି କଥାରେ ମାଡ଼ଟି ସମାଧାନ ବୋଲି ଭାବ।
ନାଇଁ ସାର୍, ପଚାର ମାରିପାରିବି ସାର୍ କେବେ ହେଲେ, ତାହେଲେ ବି ସେ ତ
ଆଉ
ଶେଷ କେବେ ମାରିଥିଲ?
ସ୍ତ୍ରୀ ନା। ଏବେ ସାର୍ ତାକୁ ନ ଛୁଇଁବାର 4-5 ବର୍ଷ ହେଇଗଲା।
ନ ଛୁଇଁବାର 4-5 ବର୍ଷ ଭିତରେ ଆଉ ମାରିନା ବି।
ହେଲା।
ନାଇଁ ସାର୍, ଆସିକି ତ ଏଗେନଷ୍ଟ ସାର୍।
ଆଚ୍ଛା, ତମର ଦି ପୁଅ ଯାକ କୋଉଠି ରହନ୍ତି? ସେମାନେ ବଡ଼ ବଡ଼ ହେଇଗଲେଣି ନା?
ହଁ ସାର୍, ଗୋଟେ 25 ବର୍ଷ ବିଟେକ୍ କଲାଣି ସାର୍, ଆଉ ଗୋଟେ BBA ସାରିଛି ଆଉ।
କେତେ ବଡ଼ ହେଇଗଲେଣି, କ'ଣ ପଢ଼ୁଛନ୍ତି? ଆରେ ବିଟେକ୍ କଲାଣି। ଆଉ ଗୋଟିଏ? ଆଚ୍ଛା, ସେମାନଙ୍କୁ ଟଙ୍କା ପଇସା ତୁମେ ପଠଉଛ, ସେମାନେ ମା ପାଖରେ ବେଶୀ ଆଟାଚ୍ ହେଇକି ରହନ୍ତି ନା ତମ ପାଖକୁ ଆସନ୍ତି
ହଁ ସାର୍। ନାଇଁ ସାର୍, ସେମାନେ ମୋ ପାଖରେ ଥିଲେ, ମେଟ୍ରିକ୍ ପର୍ଯ୍ୟନ୍ତ ମୋ ପାଖରେ ଥିଲେ।
ରହନ୍ତି? ହଁ,
ମେଟ୍ରିକ୍ ପାସ୍ ହେଲା ସେମାନେ, ସାନ ପୁଅ ବଡ଼ ପୁଅ ଗଲା +2 କରିବା ବ୍ରହ୍ମପୁର ଆସିଲା, ଆଉ ସାନ ପୁଅ ଗଲା ଭବାନୀପାଟଣା
ଗୋଟେ ଗ୍ରିଭାନ୍ସ ଯେତିକି ମୁଁ ଶୁଣିଲି କଥାବାର୍ତ୍ତାରୁ, ତମେ ତମ ଭାଇ ଆଉ କାହାକୁ କାହାକୁ ରିଲେସନ୍ ମାନଙ୍କୁ କିଛି ଟଙ୍କା ପଇସା ଦେଇ ଦେଇ ଦଉଛ, ଏଇଆ ତ?
ସାର୍। ହଁ ସାର୍।
ତା ଛଡ଼ା ଗୋଟେ ସମ୍ପର୍କ ନେଇକିରି ଦ୍ୱନ୍ଦ୍ୱ ଅଛି, ସମ୍ପର୍କ ନେଇକିରି ଦ୍ୱନ୍ଦ୍ୱ ଅଛି ମା, ସେଇଟା କ'ଣ ମୁଖ୍ୟ କଥା କି?
ଆଚ୍ଛା, ସେଟା will come. ସେ ଟପିକଟା କ'ଣ?
ଗୋଟିଏ କଥା ତ ଭଲ ଯେ ପିଲାମାନଙ୍କ ଖର୍ଚ୍ଚ ବାର୍ଚ୍ଚ ତା ବାପ ବୁଝୁଛନ୍ତି, ଏଇଟା ସତ କି ଭୁଲ ମା ମଞ୍ଜୁଳା?
ଦଉଛନ୍ତି ସାର୍,
ପିଲାଙ୍କ କଥା ଭୁଲୁଛନ୍ତି।
ତାହେଲେ ତ ଭଲ।
ଦଉଛନ୍ତି। ବଡ଼ ପୁଅ କ'ଣ +2 ପରୀକ୍ଷା ଦେଲା ପରେ ଏ ଯେଉଁ ଇଞ୍ଜିନିୟରିଂ ପଢ଼ିବା ପାଇଁ ଯେଉଁ କହୁଛନ୍ତି, ହଁ, ସେଇଟା କ'ଣ ଫର୍ମ ଫିଲ୍ଅପ୍ କରିନାହାନ୍ତି, ସେଇଟା ସାର୍ ମନା କରିଦେଲେ।
ବିଟେକ୍, ହଁ,
ସେ ପୁଅ ଗୋଟେ ବର୍ଷ ରହିଗଲା।
ହଉ।
ଫେର ଆଉ ଥରେ ଗୋଟେ ବର୍ଷ ଯେଉଁ ପଢ଼ିଲେ, ଇଏ କହିଲା ଯେ ମୁଁ ବିଟେକ୍ କରି, ମୋ ପାଖରେ ପଇସା ନାହିଁ। ସେ ପୁଅ କହିଲେ ମୁଁ ଗୋଟେ ବର୍ଷ ଲସ୍ ହେଇ ଘରେ ବସିଲି, ଆଉ ତମେ ଆଉ ଥରେ ଫେରେ ମୁଁ ଏ ବର୍ଷ ଜିପିଓ ତମେ କାଢ଼ିଲ 1.5 ଲକ୍ଷ ଟଙ୍କା, ମୁଁ ବାହାରୁ ଶୁଣିଲି, ଏ ଫେର କହୁଛ ପଇସା,
ଆଚ୍ଛା ମା, ଇଏ ଭୁଲ କହୁଛି, ସତ କହୁଛନ୍ତି ନା ମିଛ କହୁଛନ୍ତି?
ନାଇଁ ସାର୍, ଠିକ୍ କଥା କହୁଛୁ।
ସତ କହୁଛନ୍ତି।
ଏ ପଇସା କାଇଁ,
କାହିଁକି ଏମିତି କଲେ ଆପଣ?
ନାଇଁ ସାର୍।
ଆପଣଙ୍କର ପ୍ରଥମ ଦାୟିତ୍ୱ ତ ପିଲାମାନଙ୍କ କଥା ବୁଝିବା ନା ନାହିଁ?
ହଁ ସାର୍।
ନାଇଁ, ଆପଣ ତାର ଗୋଟେ ବର୍ଷ ନଷ୍ଟ କରିଛନ୍ତି।
ନଷ୍ଟ କେଉଁଠି ସାର୍? ମେଟ୍ରିକ୍ ପରେ ସିଏ +2 କଲା, +2 ପରେ ସେ ପଳେଇଲା।
ସାର୍, ସେ ଭୁବନେଶ୍ୱରରେ ଘର ଭଡ଼ା କାଢ଼ିକିରି ଦି ପୁଅ ରହୁଥିଲେ। ଯାହା ଟଙ୍କା ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା, ମାସକୁ କେତେ ହଜାର ଲେଖାଏଁ ସେ ଦେଇଛନ୍ତି, ଚେକ୍ ବିଲ୍ ମଧ୍ୟ ସବୁ ଦେଇଛନ୍ତି।
ମୁଁ ସାର୍ ମିନିମମ୍ 11,000, ତାପରେ 12, 13, ଆସ୍ତେ ବଢ଼େଇଗଲି 15,000, ଲାଷ୍ଟକୁ ବି 15,000, 16,000 ସାର୍ ପଠେଇଛି
ଆଉ ତାଙ୍କ ଅଜାଘର କେତେ ପଇସା ହେଲେ ମଧ୍ୟ ଦେଇ ଜଏନ୍ କରିଛନ୍ତି।
ପଇସା ନାହିଁ।
ଆଚ୍ଛା, ଯଦି ପିଲାମାନଙ୍କୁ ଦଉଥିଲେ, ଦଉଛନ୍ତି ତ ଇଏ ସ୍ତ୍ରୀଟି ତାଙ୍କୁ କିଏ ଦବ ପଇସା?
ସାର୍। ମଗାଦେବି
କାହିଁକି ଦେଲନି ପିଲାମାନଙ୍କୁ ଯେତିକି ଆଦର?
ବାପା ଦେବ ମତେ, ମା ଦେବେ, ଶାଢ଼ୀ ଦେବେ, ଖାଇବାକୁ ଦେବେ।
ରୁହନ୍ତୁ, କାହିଁକି ଦେଲେନି ଭାଇ? କ'ଣ ଅସୁବିଧା କହୁନା?
ମୁଁ ଆଉ ଗୋଟେ କଥା କହୁଛି ସାର୍, ମୁଁ ଯାହା ପଇସା ଦେଲେ ବି 15-20 ଦିନ ମାଗିଲା ପରେ ଆଶା ଅଛି ମୋତେ ଦେବେନି, ଆଉ ନାହିଁ ତ ବୋଲି କହିବେ। ହେଲେ ସାର୍, ମୁଁ ଯାହା ଦେଇଥିବି ତା ହିସାବ ମୋ ପାଖରେ ଥିବ ନା, ମୁଁ କେତେ ପଇସା ଦେଲି, ତମଠୁ କେତେ ପଇସା ମାଗିଲି, କେତେ ପଇସା ଘର ଖର୍ଚ୍ଚ କଲି।
ମତେ ଦିନେ ତମେ ପଇସା ଦେଇଛ? କାହିଁ ଷ୍ଟାଫରେ ପଚାରିବେ।
ସେ କ'ଣ ପୁରା ମିଛ କହୁଛନ୍ତି? ଜମା ପଇସା ଦେଇନାହାନ୍ତି?
କିଛି ସାର୍ ବିଲକୁଲ ନାହିଁ।
କେବେ ନାହିଁ, କେବେ ନାହିଁ।
ବାପା ମା ଆହୁରି ଯାଇଥିବେ ଯେ ଆଗେ ଯାଉଥିଲେ, ଏବେ ତ 4-5 ବର୍ଷ ହେଲା ବନ୍ଦ ହେଇଗଲା। ମୋ ହାତରେ 2-3 ହଜାର ଦେଇଥିବେ, ଇଏ ତ ଠିକ୍ ନାହିଁ, କେତେବେଳେ ପିଆ ପିଇ କରି ବାଡ଼ା ବାଡ଼ି କରି, ତୁ 2-3 ହଜାର ଟଙ୍କା ତୁ ରଖିଥା, କେତେବେଳେ କ'ଣ ଏମର୍ଜେନ୍ସି କ'ଣ ଦରକାର ହବ।
ସେତିକ ମଧ୍ୟ ନେଇଯିବେ।
ଆପଣଙ୍କୁ କ'ଣ ଲାଗେ, କାହିଁକି ଏମିତି କରୁଛନ୍ତି ସିଏ?
ମୁଁ ଜାଣିନି ସାର୍ କାହିଁକି ବାଡ଼ଉଛ, ତା ପ୍ରଶ୍ନ ପଚାରିଲେ ବି ତାର ଉତ୍ତର ନାହିଁ। ତାଙ୍କ ଇଚ୍ଛା ହେଲେ ଯାଇ ତାଙ୍କ ପିଟୁଥିବେ।
ଖାଇବାକୁ ଡାକିଲେ ଦୋଷ, ନ
ମୁଁ ଯାହା ଦେଖୁଛି ସାର୍, ଏ ଚାରି ଭାଇ ଏମାନେ
ଏ ମା କହିପାରିବେ, ଏ ବର ଆପଣଙ୍କର ଜୋଇଁ ଏମିତି କାହିଁକି ହଉଛନ୍ତି କୁହନ୍ତୁ।
ଖାଲି ବାଡ଼େଇକିରି ଘରୁ।
ପ୍ରଥମରେ ବ୍ରହ୍ମପୁରଠୁ ମାରିପିଟି କଲେ, ବୁଝିଲ।
ମାରପିଟ କଲେ ଆମେ ଜାଣିଲୁ, ଆପଣ ବୁଢ଼ୀ ମଣିଷ,
ସେତେବେଳେ ସାଇ ଲୋକମାନେ ଯେତେବେଳେ ବାହାରିକିରି ଯେତେବେଳେ ପାଟିତୁଣ୍ଡ କଲେ, ସେତେବେଳେ କହିଲେ, ଭାଇ ତୋ ସ୍ତ୍ରୀ କି ତୁ ଧରିକିରି ପଳା ସିଆଡ଼େ, ଆମ ଉପରକୁ ଯେମିତି କଥା ନ ଆଇବ, ସିଆଡ଼େ ନେଇକି ତୁ ଯାହା ବାଡ଼ା ବାଡ଼ି କରେ, ତୁ ଯାହା କରୁଛୁ କରେ।
ସେଇଠି ସାର୍ ବାଡ଼ା ବାଡ଼ି କଲେ, ତତେ ଜେଲରେ ପକେଇଲେ ଏମାନେ, ତତେ ଆମେ ସେ ଜେଲରୁ କାଢୁ।
ସେ କ'ଣ ପାଇଁ ବାଡ଼େ, କ'ଣ ପାଇଁ ଆମକୁ ଜାଣିପାରୁନୁ। ଖାଇବାକୁ ଶୋଇଥିବେ, ସନ୍ଧ୍ୟାବେଳକୁ ଖାଇବାକୁ ଡାକିଲେ ମୋତେ ତୋ ଇଚ୍ଛାରେ ପଳେଇବି ନା କ'ଣ, ମୁଁ ତୁ ଡାକିଦେଲେ ମୁଁ ଖାଇକି ଯିବି, ତାଇରେ ବାଡ଼େଇବେ।
ସ୍ତ୍ରୀ କି ଭଲ ପାଇବା ଧୀରେ ଧୀରେ କମିଗଲା କି କୃଷ୍ଣ ବାବୁ?
କଥା କଥା ଗୁଣି ତନ୍ତ୍ର କରିଦେଲ, ତମ ଘର ଲୋକ ଆମକୁ ଗୁଣି କରିଦେଲେ, ମନ୍ତ୍ର କରିଦେଲେ, ତନ୍ତ୍ର କରିଦେଲେ। ସାର୍, ମୋର ସେଇଟା କେବେ ବିଶ୍ୱାସ ନାହିଁ। ଗୁଣି
ମୁଁ ଯାଇଥିଲି ଖରିଆର
ମୁଁ
ତନ୍ତ୍ର ଉପରେ ମୋର କେବେ
ନା,
ସାର୍ ବର୍ଷେ ପରେ ଗଲେ
ବିଶ୍ୱାସ ନାହିଁ।
ଶୁଣନ୍ତୁ, ମୁଁ ଖରିଆର ଯାଇଥିଲି,
ବେଳ ବେଳେ
ଏ ଲୋକ କ'ଣ ହେଲା,
ଝିଅକୁ ମାରଧର କରୁଛି ବୋଲି କାନ୍ଦି ବୋବାଳି କରିକିରି ପଠେଇବା କହିବାରୁ ମୁଁ ଦୌଡ଼ିକିରି ଗଲି। ଯାଇ ତ ଫାଷ୍ଟରେ କେଉଁଠୁ ବ୍ରହ୍ମପୁରରେ ଷ୍ଟାର୍ଟ ହେଲା, ବ୍ରହ୍ମପୁରରେ ଫାଷ୍ଟରେ ଷ୍ଟାର୍ଟ ହେଲା।
ଟିକେ ବଡ଼ ପାଟିରେ କୁହନ୍ତୁ। ହଁ,
ଏଇଠି ଯେତେବେଳେ ହେଲା ପରେ ଆମେ ଯିବା ଆସିବା କଲୁ, ଘୋ ଘା ହେଇକିରି ପିଲାମାନେ ବି ଗଲେ, ମାରପିଟ କଲେ, ଏମିତି ଗଣ୍ଡଗୋଳ ସବୁ ହେଲା। ବଡ଼ ପୁଅଟା ଏଡ଼ିକି ଟିକେ ହେଇଛି ନାତିଟା, ତାକୁ ସେଇଠିକି ନେଇଗଲେ। ସେଇଠି ଯାଇକିରି ପିଲା ଲୋକ କ'ଣ ଖାଇଲା କି ନ ଖାଇଲା, ତାକୁ ଟିକେ କ'ଣ ଝାଡ଼ା ହେଲା। ସୁରି ବୋଲି ଗୋଟେ ଭାଇ ଅଛି, ନଣ୍ଡା ବୋଲି ଗୋଟେ ଭାଇ ଅଛି, ଆଉ ଗୋଟେ କ'ଣ ଉମା ଇଏ ଅଛି। ଏ ତିନିଟା ତାକୁ ଲଗେଇଲେ। ସେ କୁଆଡ଼ୁ ବିଜିରେ ଆସିବ, କ'ଣ କରିବ ଅଫିସରୁ, ତାକୁ ଯାଇକିରି ଲଗେଇବେ ଭାଇରେ, ତାକୁ ଗରମ ପାଣି ଖାଲି ପିଆ ବୋଲେ ସେ ଶୁଣୁନି, ତାକୁ ନିଶା ଟାବଲେଟ୍ ଦଉନି, ସେ ପିଲା ଝାଡ଼ା ହେଉଛି,
ସାର୍ ପିଲାଟା ସାର୍ କାନ୍ଦିବନି ସାର୍, ରାତିରେ ଛୋଟ ଛୁଆ ତ କାନ୍ଦିବ ନା। ଆଉ ଭାଇ ନିଶା ଟାବଲେଟ୍ ଦେଇଦେ, ପିଲାଟାକୁ ଧରି ଚେୟାରରେ ଏମିତି କରୁଛି, ପଳେଇ ଆସିବେ ଧଡ଼େଇକିନା ଚାପୁଡ଼େ ମାରି ମୋତେ ମୂର୍ଚ୍ଛା କରି ତଳେ ପକେଇଦେ।
ଦୌଡ଼ି ଆସିବ ତାକୁ ବାଡ଼େଇବ।
ଝିଅଟା ରାତି ଶୋଇପାରିଲାନି, କିଏ ମାଡ଼ି ପଇଲା। ବାପା ଦିନେ ଯାଇଥିଲେ ଯେ ତା ପାଖେ କହିଲା, ମୁଁ ବାବା ପାଖରେ ଶୋଇବି। ଜୋଇଁ ପୁଅ ଗୋଟେ ରାତିରେ ପାଖରେ ଶୋଇଲା, ଆରମ୍ଭ କରିଦେଲା ଯେ ତାଙ୍କେ ସେଇ ରାତିରୁ ବାଡ଼େଇକିରି ବାଉଳି ହେଇକି ବାଡ଼େଇକିରି ଉଠିଲେ।
ତାକୁ ଆଗ ଚାପୁଡ଼ାଟେ ପିଟିବି, କ'ଣ ସେ ଜାଣିଛି କ'ଣ ସେଇଟା ଭଗବାନ ଜଣା।
ମୁଁ ବୋଲି କ'ଣ ଫୁଙ୍କି ଦଉଛନ୍ତି।
ତାଙ୍କ ଘର ସାରା ଗୋଟେ ତାନ୍ତ୍ରିକ ହିସାବରେ ଘରେ ପୁଣି ରାତି ହେଲେ ପୁଣି ଭୂତ।
ଘରକୁ ଆଗ ମୁଁ
ତାଙ୍କର ବାପାକୁ ଡରଉଛି, ତାଙ୍କୁ ଡରଉଛି, ତାଙ୍କ ପୁଅକୁ ଡରଉଛି, ନାତିକି ଡରଉଛି।
ମତେ ଏପର୍ଯ୍ୟନ୍ତ ମାଡ଼ି ବସୁଛି।
ଆରେ ଏ ଶୁଣ ଶୁଣ
ଭୂତ ଦେଖିଲେ? ଭୂତ ଦେଖିଲେ?
ହଁ ହଁ
କହୁଛନ୍ତି।
ଭୂତ ଦେଖିଲେ?
ହଁ,
କେମିତିଆ କେମିତିଆ? ସାଇଲେନ୍ସ।
ଆଉ ଟିକେ ବସ, ଆଉ
ଦେଖ ଦେଖିଲ ନାଇଁ,
କେମିତି ଦେଖିଲେ କ'ଣ?
ମା ଦୁର୍ଗା ଭଳିଆ ଆସୁଛି ଆଜ୍ଞା, ମା
ହଁ
ହଁ, ମା ଦୁର୍ଗା ଭଳିଆ।
ଦୁର୍ଗା ଯେମିତି, ଠାକୁର ଯେମିତି, ଦୁର୍ଗା ଯେମିତି ସେମିତି ଆସୁଛି।
ହଁ ହଁ ହଁ,
ଆସିକି କ'ଣ ସେ କହୁଛି ବି ମୁଁ ଜାଣିପାରୁନି। ଲାଷ୍ଟରେ ମୁଁ ସେମିତି ଶୋଇକି ଆଜ୍ଞା ସପନ ଦେଖୁଛି, ମୋତେ ଆସି ମାଡ଼ି ବସୁଛି ଆଜ୍ଞା।
ଆପଣଙ୍କୁ
ନିଜ ମୁଣ୍ଡ ନିଜେ ବାଡ଼େଇ ଦଉଛନ୍ତି
ବର୍ତ୍ତମାନ ତ ହେଉଛି ନା, ମାଡ଼ି ବସୁଛି। ବେଳେବେଳେ ଏମିତି ହେଉଛି, ମୁଁ ସକାଳ ହେଲା ବେଳକୁ ଆଜ୍ଞା ମୁଁ ଆଉ ଉଠି ପାରୁନି।
ଆରେ ଆପଣ ଆପଣଙ୍କ ଘରେ, ଆପଣଙ୍କ
ନା ନା
ମୋ ଘରେ ଆଜ୍ଞା, ଘରେ ମୁଁ
ଘରେ।
ନାଇଁ ନାଇଁ, ଆପଣ ଆଖି ଖୋଲିଥିଲା ବେଳେ ଦେଖନ୍ତି ନା ସ୍ୱପ୍ନରେ ଦେଖନ୍ତି?
ନେଇ ସ୍ୱପ୍ନରେ ଶୋଇକିରି
ସ୍ୱପ୍ନରେ।
ସ୍ୱପ୍ନରେ ଦେଖିବେ
ଆଜ୍ଞା,
ମେ ବି ଏଇଟା ସ୍ୱପ୍ନ ହେଇଥିବ।
ଏ ଖଣ୍ଡା ଫଣ୍ଡା ଧରିକିରି ଆଉଛି ମା।
ହଁ, ଶୋଇଥିବୁ, ବେଳେବେଳେ ଏମିତି ବାଡ଼େଇବି ଧରିଛି, ଆକୁ ବାଡ଼େଇ ଦେବି, ପାଖରେ ଶୋଇଥିବ, ହଁ, ମୁଁ ଜାଣିପାରିବିନି କିଛି ହେଲେ।
ହଁ, ଆପଣ ବାଡ଼େଇବେ? ପାଖରୁ କୁହନ୍ତୁ,
ଫାଷ୍ଟରେ ଷ୍ଟାର୍ଟ ହେଇଗଲା, ତାକୁ ବାଡ଼େଇଲି ଜୋଇଁକି।
ଏ କାହିଁକି ଏମିତି ହେଉଛି, କ'ଣ ଲାଗୁଛି?
ସେଇଠି ଯାଇକିରି ତାଙ୍କ ଘରକୁ ଗୋଟେ ଦିନ ଗଲି ଖରିଆରରେ ମୋତେ କହିଲେ ଜୋଇଁ ବାବା ପାଖରେ ମୁଁ ଶୋଇବି।
ନାଇଁ ସାର୍, ମୋତେ ବାପା ଦିନେ ହେଲେ ସାର୍,
ଆପଣ ଗୁଣି ଫୁଣି ଟିକେ ଜାଣନ୍ତି?
ଶୁଣ ଶୁଣ,
ଗୁଣି ଜାଣନ୍ତି?
ନାଇଁ ସାର୍, ଗୁଣି କିନ୍ତୁ ଆମ ଘରେ ସେ ଥିଲା ସାର୍,
ଉଦୁବସ୍ତ୍ର ହେଇକିରି ଠାକୁର ଉପରେ ଗୋଡ଼ ଦେଇକିରି ବିଦ୍ୟା କରୁଛି।
ଭୂତ ଆଉ ଭୂତୁଣୀ,
ପୂର୍ବରୁ ଥିଲା, ଭୂତ ନାହିଁ ସାର୍। ଏ ବୈଦ୍ୟ ମାନେ ମୋ ବାପାଙ୍କର ବାପା ଯିଏ, ସେ ବଡ଼ ବୈଦ୍ୟ ଥିଲେ। ତାପରେ ଟିକେ ତନ୍ତ୍ର ମନ୍ତ୍ର ଜାଣନ୍ତି, କିନ୍ତୁ ସେ ବହୁତ ଭଲ କାମ କରନ୍ତି, କିନ୍ତୁ କାହାର ହାର୍ମଫୁଲ୍ କାମ କେବେ କରନ୍ତିନି। ମାନେ ମୁଁ ଛୋଟ ଥିଲି
ଆପଣ ତନ୍ତ୍ର ଫନ୍ତ୍ର ଆପଣ ଭାଇ ବିଶ୍ୱାସ କରନ୍ତି? ଦେଖିଛନ୍ତି କେବେ ଏ ଯୋଉ ଦୁର୍ଗା ଇତ୍ୟାଦି ଆପଣ ଦେଖିଛନ୍ତି? ଆପଣଙ୍କ ଜୀବନରେ କେବେ ଘଟି ନାହିଁ?
ତାଙ୍କରି ଘରେ ଘଟୁଛି ଭାଇ।
ଗୁଣି
ତାଙ୍କର ପୁଅ ନାତି ଯାକ ହେଲେ ମଧ୍ୟ ଦେଖୁଛନ୍ତି, ତାଙ୍କର ବୋଉମାନେ ଦେଖୁଛନ୍ତି, ପୁଅମାନେ ଦେଖୁଛନ୍ତି ତାଙ୍କ ଘରେ। ମୁଁ ସେ ଘରେ କ'ଣ
ସାର୍, ତାଙ୍କ ଘରେ ଯଦି ଭୂତ ଅଛି, ତାଙ୍କର ଭୂତ, ଆମର ଭୂତ କିଏ ହେଲା?
ନାଇଁ ନାଇଁ, ଦେଖ ଆମର ଭୂତ ଆମେ ମାନୁଛୁ।
ତମ ପାଣି ସେଜ ତଳେ ନେଇକିରି କ'ଣ ପାଣି ରଖୁଥିଲ ବୋଲି କହୁଥିଲେ?
ହଁ ହଁ ପରା।
କ'ଣଟା ସାର୍?
କ'ଣ ଯନ୍ତ୍ରପାତି ମାନେ ଖରିଆ ରୋଡରୁ ମାନେ ସେଇଟା ତ ଆଦିବାସୀ ଏରିଆ, କ'ଣ ସବୁ ଆଣି ପାଣି ଭିତରେ ମାରୁଥିଲ?
ଆଜ୍ଞା, ମୋ ସେଜ ତଳେ ଖାଲି ତୁଳସୀ କାଠ ଆସିଥିବ, ଆଉ କିଛି ନଥିବ।
ସେଇଠି ସେ କହୁଛନ୍ତି ସମସ୍ତେ।
ମୁଁ ମଧ୍ୟ
ଭୂତ ଆସୁଛି ଠିକ ଆସିନି ତ? ଆପଣ ବ୍ରେକ୍ରେ ବି କଥା ହେଉଛନ୍ତି, ଭୂତ ଲାଗିଲା ନା କ'ଣ?
ନାଇଁ, ମତେ ଭୂତ ଧରିନି।
ନା ନାଇଁ, ଆମେ ମଜା କରୁନୁ, ହେଇଥିବ ଆପଣ ଯାହା ଦେଖିଛନ୍ତି
ନାଇଁ, ଏଇଟା ସତ କଥା, ତମେ ଟିକେ ଶୁଣ।
ନାଇଁ, ଏ ଗୋଟେ ଏ ଝିଅ,
ଶୁଣିଛନ୍ତି, କିନ୍ତୁ ମୋର ଆଉ କ୍ଷମତା ନାହିଁ, ମୁଁ ସାର୍କୁ ହ୍ୟାଣ୍ଡ ଓଭର କରୁଛି ସାର୍ଙ୍କୁ, ପ୍ଲିଜ୍।
ନାଇଁ ଶୁଣନ୍ତୁ, ସେ ଗୋଟେ ଜିନିଷ ହେଉଛି ମଞ୍ଜୁଳା, ତମେ ଟିକେ, ତମେ କେତେ ମାନେ କେତେ ବର୍ଷ ହେଲା ବାହା ହେଲଣି ତମେ?
26 27 ଚାଲିଛି, 26 27 ଚାଲିଛି।
28 ବର୍ଷ ହେଲାଣି।
ଆଉ ମନେ ନାହିଁ ସାର୍,
ଆଚ୍ଛା, 23-24 ବର୍ଷରୁ କେତେ ବର୍ଷ ତମେ ବାପ ପାଖରେ ରହିଥିବ?
ବେଶୀ ସାର ରହିଛି ମୁଁ ଆଉ
10-12 ବର୍ଷ ହବ।
ଚାରି।
ବର୍ଷକୁ ବର୍ଷ ପଠେଇଦେବେ ଜୋଇଁ।
ଯାହା ମନେ ହେଉଛି ତମ ବାପ ମା ଆଉ ତମେମାନେ ଗୋଟେ ଭୂତ ସମସ୍ୟା ଭିତରେ ପଶିଯାଇଛ।
ନାଇଁ ଆଜ୍ଞା, ଟିକେ ତମେ ମାନ,
ସାର୍ ଆପଣ କହୁଛନ୍ତି ସତ ଭୂତ?
ତମେ ମତେ ଆଚ୍ଛା ନାଇଁ ଆଜ୍ଞା, ମାନେ
ଆମେ ସେମିତି ପିଲା ନାହିଁ।
ନାଇଁ ନାଇଁ, ଠିକ୍,
କ'ଣ ହେଇଛି?
ମୁଁ ସାର୍ ଖରିଆରେ
ସରି ସାର୍, ଗୋଟେ
ହଁ,
ଶୁଣ ବର୍ଷେ ପରେ
ଭୂତ
ଆମେ ଗୋଟେ
ଯିବି।
ସମସ୍ୟା ଥାଉ, ଭୂତରେ ତ ଆପଣ ଜୋଇଁର କ'ଣ କରିବାର ଅଛି ଆପଣ?
ନାଇଁ, ତାଙ୍କେ କ'ଣ କରିଛନ୍ତି ୟାରୁ ଏମିତି ଦେଖୁନ କହୁଛି।
ଆରେ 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 ଆରେ, ଏ ଝିଅ ଆଉ ତମ ବାପା ମାଙ୍କୁ ଏତିକି କହୁଛି, ତମକୁ ତମେ ଏମିତି ଲୋକ, ତମକୁ ଠିକ ଔଷଧ ଦେଇଛନ୍ତି ତମ ଜ୍ୱାଇଁ, କ'ଣ ବୁଝିଲ? ଏ ଭୂତ ସମସ୍ୟା ତମକୁ ଏତେ ଗ୍ରାସ କରିଛି, ତୁମେ ଆଉ ଜ୍ୱାଇଁଙ୍କର ଭଲ କି ଝିଅର ଭଲ ଦେଖିବା ଷ୍ଟେଜରେ ନାହଁ।
ଜୋଇଁ ପୁଅ ଘରକୁ ଆସିଲେ ସବୁ ତାକୁ ଫ୍ରି ନା, ଘରେ ରହିଲେ, ସକାଳୁ ଉଠିଲେ, ନିତ୍ୟକର୍ମ ସାରିଲେ, ମହାପ୍ରଭୁ ଘରେ ପଶିଲେ।
ହୁଁ ହୁଁ
ସେଇଠୁ ସେ ପୂଜା କରିକି ଆସିବା ପରେ ଦେଖିଲି ଏଡ଼େ ଖଣ୍ଡେ ନାହିଁ, ନାହିଁ ମାଟି ନାହିଁ।
ଏଁ ହଁ
ଜାଣିଛନ୍ତି ଆମ ଘରକୁ ଆସେ
ତାପରେ ପାହାଡ଼ ଉପରେ ଯେଉଁ ରାମଚଣ୍ଡୀ ଅଛି ସେଇଠିକି ଗଲେ, ସେଇଠି ଯାଇ ସେଇଠୁ ମାଟି ନେଇକି ଆସିଲେ।
ହୁଁ ହୁଁ
ସୋରିଷ ଭଳିଆ ଅଛି, ସେଇଟା କ'ଣ ଘରେ ଗୋଟେ ବୁଣିଲେ।
ହୁଁ
ବାହାରକୁ ଆସିଲେ କ'ଣ କହିଲେ, ଏଥର ରାମଚଣ୍ଡୀକି ପୂଜା କର, ମହାପ୍ରଭୁ ଏଥର ଆସିବେ
ହୁଁ
ସେନି ପୂଜା
ଖାଇବେ।
ହୁଁ
କର, ଥରେ ଆଇବ ମହାପୁରୁ ତମର
ତା ଅର୍ଥ କ'ଣ?
ସାର୍, ମୁଁ ତାଙ୍କ ଘର ମହାପ୍ରଭୁ ଘରୁ ଯାଇ ମୁଁ ମାଟି କେଟେ କ'ଣ
ହେଇଗଲା।
ଆଏ ତମର କିଛି କହିବା ମୋଟେ ଆବଶ୍ୟକତା ନାହିଁ। ତମ ଶ୍ୱଶୁର ଶାଶୁଙ୍କୁ ଆମେ ମାନେ ଚିନ୍ତାରେ ପଡ଼ିଲୁଣି, କି ପ୍ରକାର ବିଦ୍ୟାରେ ବୁଝେଇବୁ ଯେ ଇଏ ଗୁଣି ଭୂତ ମାଟି ନାହିଁ, ଏସବୁ ଗୁଡ଼ାକ ପାଇଁ ବିଦ୍ୟା କ'ଣ ଆମେ ଖୋଜି ହେଉଛୁ।
ନାଇଁ ଆଜ୍ଞା, ତମେ।
ଏବେ ଘଟଣାଟା ସବୁ ସମସ୍ୟା ସେ ଗୁଣୀ ତାନ୍ତ୍ରିକ ସେ କହିଲେ, ତାଙ୍କର ହେଉଛନ୍ତି ମୁରବୀ ପୁଅ ଦିଟା, ମା ପାଇଁ ବାପା ପାଇଁ ସେମାନେ ହେଲେ ସ୍ତମ୍ଭ।
ହଁ ହୁଁ ହୁଁ ଆଚ୍ଛା,
ଏବେ ଏଇଟା ତାଙ୍କର ପୁଅମାନଙ୍କୁ ତାଙ୍କ ଭାଇକି ଡକାନ୍ତୁ, ତାଙ୍କ ଭାଇ ଦିଟାକୁ ଡାକନ୍ତୁ।
ଠିକ୍, ଇଏ ଭାଇ ଭାଉଜ ଟିକେ ଆମେ କରୁଛୁ ସେଇ ଅନୁମତି ମାଗୁଛୁ, ପୁଅମାନେ ଆସିବେ ଷ୍ଟେଜକୁ। ଇଏ ଆଜ୍ଞା ପ୍ରଥମ ଥର ଏ ମଞ୍ଚରେ ଏମିତି ଅନୁଭୂତି ହେଲା ଯେ ଭୂତ ପ୍ରେତ ଡାହାଣୀ ଚିଗୁଣି କଥା ପଡ଼ିଲା, ତ ଆମେ ଟିକେ ପରିବର୍ତ୍ତନ କରିବା ପାଇଁ ଚାହିଁଲୁ, କାରଣ ନହେଲେ ଆଗେଇ ପାରୁନୁ, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ହିଁ ପାରୁନୁ। ଏ ପିଲା ଆସିଲା ପରେ ଇଏ ଦୁଇ ପୁଅ, ଯେଉଁ ଦୁଇ ପୁଅଙ୍କ କଥା ଆମେ ଆଲୋଚନା କରୁଥିଲୁ, ଇଏ କହିବ କହିବ ହେଉଥିଲା, ତମେ ସାନ କ'ଣ କହିବ କହୁଥିଲ, କ'ଣ ଇଚ୍ଛା ହେଉଥିଲା କୁହ।
ସାର୍, ମୁଁ ଲାଇନ୍ରେ କହିବି, ଯେଉଁ କହିଲେ ଦାଦା କହିଲେ କ'ଣ କହିଲେ, ସେ ଭାଉଜ କାହିଁକି ଘରକୁ ଯାଉଥିଲେ ଆମେ ଜାଣିନୁ। ମୁଁ ରିଅଲ୍ ଷ୍ଟୋରି କହୁଛି। ମୁଁ ଛୋଟ ଥିଲି, ପାଠପଢ଼ା ଷ୍ଟାର୍ଟ ବୋଧେ କରିନଥିଲି, 1 କି 2 ପଢ଼ୁଥିଲି। ଆମେ ତ ଜଲ୍ଦି ଶୋଇପଡ଼ିବୁ ସାର୍ 8ଟା ବେଳେ। ହଠାତ୍ ନିଦ ଭାଙ୍ଗିଲା ବେଳୁ ମା କାନ୍ଦୁଥିବେ, ବାବା ବାଡ଼ଉଥିବେ ମଦ ପିଇକି। ଯେତେବେଳେ ଧୀରେ ଧୀରେ ଆମେ ସାର୍ ଛୋଟବେଳୁ ଗ୍ରୋନ୍ ଅପ୍ ଯେତେବେଳେ ହେଲୁ, ଛୋଟବେଳୁ ସେ ଗୋଟେ ଜିନିଷ ଦେଖିଛୁ, ସେ ମାହୋଲରେ ଆମେ ବଢ଼ିଛୁ ଯେ ବାପା ଆସିକି ମଦ ପିଅନ୍ତି, ମାଆଙ୍କୁ ବାଡ଼ାନ୍ତି, ଗଞ୍ଜେଇ ପିଅନ୍ତି, ମଦ ପିଅନ୍ତି, ମାଆଙ୍କୁ ବାଡ଼ାନ୍ତି। ମାଆର ଖାଲି ଭୁଲ କ'ଣ ସାର୍ ମୁଁ କହିଦେଉଛି, ମଦ ପିଇକି ଆସିବେ ଗୋଟେ ହଜବେଣ୍ଡ ମିଳିଲେ ୱାଇଫ୍ କ'ଣ କହିବେ, ଟିକେ ତ ଟେନସନ୍ ହେବେ ନା, ପରିଶାନ ତ ଟିକେ ହେବେ ନା, କାହିଁକି ମଦ ପିଉଛ, ସେତିକି କଥା। କୌଣସି ଘର କଥା କୁହନ୍ତିନି। ମୁଁ ସାର୍ ପୁଅ ଗୋଟେ, ବାପା ବି ମୋ ନିଜର, ମା ବି ମୋ ନିଜର, ମୁଁ କାହା ସପକ୍ଷରେ କହିବିନି, ମୁଁ ନିରପେକ୍ଷ ଭାବେ କହିବି। ଆଉ ସାର୍ ମୁଁ ଇଲିଟରେଟ୍ ନାହିଁ, ଲିଟରେଟ୍ ପର୍ସନ୍, ତ ମୁଁ ଘୋଷ୍ଟ ଷ୍ଟୋରି ଆଉ ରିଅଲ୍ ଷ୍ଟୋରି ଭିତରେ ମୁଁ ଫରକ ଜାଣିଛି ସାର୍। ଆକ୍ଚୁଆଲି କଥାଟା କ'ଣ, ଯେଉଁ ବିଲିଭ୍ କରିଛନ୍ତି ଘୋଷ୍ଟ ଷ୍ଟୋରିରେ ଘରେ, ତାଙ୍କ ଲାଗି ତାଙ୍କେ ସବୁ ସୋରିଷ ବୁଣାବୁଣି କରନ୍ତି। ଆକୁ ଥରେ ଭୁବନେଶ୍ୱରରେ ଥିଲା, ୟା ପାଖକୁ ଗଲେ, ଆକୁ ଡେଉରିଆ ଗୋଟେ ଦେଲେ, ସୋରିଷ ମୁହଁରେ ବିଞ୍ଚିଲେ।
ଭାଇ ଆପଣ ବଡ଼ ପୁଅ ଉପରେ ସୋରିଷ ପକେଇଥିଲେ?
ସାର୍? ହଁ, ପକାଇଥିଲି।
ହଁ, କ'ଣ ସେଟା?
କ'ଣ ପାଇଁ ସାର୍? ସେ ମୋତେ ଫୋନ୍ କଲା ଯେ ବାପା ମୋତେ ଖଣ୍ଡେ ହାତ ଗୋଟେ ଦୁଶିଲା, ମୋତେ କିଏ ଗୋଟେ ବାଡ଼େଇ ବସୁଛି। ତା ସାର୍ ମୁଁ କହିଲି ଠିକ୍ ଅଛି, ହଉ ତୁ କୁଆଡ଼େ ଯିବା ଦରକାର ନାହିଁ, ମୁଁ ଯାଉଛି। ତୋତେ ମୁଁ ସାର୍ ସେ ବ୍ରହ୍ମପୁର ପଣ୍ଡିତ ଗୋଟେ ଗଲି, ତା ବିଷୟରେ କହିଲି, ତା ବୟସ କହିଲି, ତା ନାଁ କହିଲି। ସେ ସହସ ମୋତେ କହିଲେ ସାର୍ ଏଇନା ମୋତେ ତା ଘର ପାଖକୁ।
ତାଙ୍କଠୁ ପରାମର୍ଶ ନେଇକି ସୋରିଷ ପକେଇଲେ।
ହଁ ସାର୍।
କୁହ ତମ ଆପଣମାନେ କୁହନ୍ତୁ, ମାଇକ୍ ଧରନ୍ତୁ, ରୁହନ୍ତୁ, ରୁହ ରୁହ ବାବା ରୁହ।
ସାର୍ ତାଙ୍କେ ସବୁଠି ଥାଆନ୍ତି, କୋଉଠି ନଥାନ୍ତି।
ସେ କିଏ ଏ ଭାଇ?
ସାର୍
ସେ ନାରଦ ବେଲେ ସବୁଠି ଥିବେ, କୋଉଠି ନଥିବେ। ମୋତେ ସାର୍ ଏକଲାରେ କହିବେ,
ହଉ ସାର୍, ନାରଦ
ହଉ ହଉ, ନାରଦ ଭଲ।
ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ମୋତେ ଏକଲାରେ କହିବେ ତୋ ବାପା ଘର ଦ୍ୱାର ବନେଇଛନ୍ତି, ତୋ ବାପା ପଇସା ରଖିଛନ୍ତି, ମୁଁ କହିବି ନାହିଁ।
ସାର୍, ସିଏ ନାରଦ
ମାଇକ୍ରେ କୁହନ୍ତୁ ଆପଣ ଭାଇଙ୍କର ଭାଉଜଙ୍କର ଦୁଇ ତିନିଟା ଖରାପ କଥା ଗୁଣ କୁହନ୍ତୁ।
ମୁଁ କିଛି ଜାଣିନି ସାର୍, ସିଏ କାହିଁ ଖରାପ ହେବେ?
କିଛି ଜାଣିନାହାନ୍ତି?
ବର୍ତ୍ତମାନ ଯିଏ ଆସିଥିଲେ ସିଏ ଏକା ଆମର ଗେଲା ଭାଉଜ।
ଆଚ୍ଛା, ଇଏ ଖରାପ ଭାଉଜ।
ଆମେ ତ ଦେଖିନୁ ସାର୍, ଆମ ସେବା କରୁନି, ଆମ ମୁଠାଟି ଦେଇନାହାନ୍ତି କେବେ।
କେମିତି ଦେବେ? ତମ ସ୍ତ୍ରୀକୁ କିଏ ବାଡ଼େଇବ?
ଆରେ ତୁମେ
ତମ ସ୍ତ୍ରୀ ରହିବ ଏ ଘରେ?
ଡାଇରେକ୍ଟ କୁହନ୍ତୁ, ଏଇଠି ପଲିଟିକ୍ସ ଚଳିବନି ହେଲା। ଏଇଠି କିଏ ବୁଢ଼ା ନାହାନ୍ତି, ଏଇଠି ପଲିଟିକ୍ସ ଚଳିବନି।
କହିଲେ ସେ ଇଏ ଭାଉଜଙ୍କୁ ତମେ ଭଲ କି ଦେଖିନା, ଭାଇଙ୍କୁ ଦେଖିଛ? ବହୁତ ଦେଖିଛ। ଭାଇଙ୍କର ପାଞ୍ଚଟା ଭଲ ଗୁଣ କହିଲ। ଆଉ ଏବେ ଖସିଯିବ ଯଦି ତମେ ପକ୍କା ନାରଦ।
ପାଞ୍ଚ ସାର୍।
ଭାଇ ତମ ଭାଉଜଙ୍କୁ ବାଡ଼ାନ୍ତି କି ନାହିଁ?
ମୁଁ ସାର୍ ସେ ଜାଣିନି।
ଆପଣ ଯେତେବେଳେ ଝାମେଲା କିଛି ଜାଣନ୍ତିନି, ବାକି ଜଗନ୍ନାଥ।
ମୁଁ ତ ଚାକିରି କରୁଥିଲି, ସିଏ ଅଲଗା ମୁଁ ଅଲଗା, କେମିତି?
ବାସ୍, ଠିକ ଠିକ ଠିକ, ତମେ ଠିକ। ତାଙ୍କୁ ଦିଅ, ତାଙ୍କୁ ଦିଅନ୍ତୁ। ଭାଇ, ଏ ବାଡ଼ିଆ ବାଡ଼ିଟା ହଁ କି ନା? ଆମେ ପ୍ରମାଣ ପାଉନୁ, ସବୁ ଭୂତ ଡାହାଣୀ ଖାଇଯାଉଛନ୍ତି।
ସାର୍, ଗୋଟେ ଥର ଆସିଥିଲେ ତାଙ୍କ ଘର ଫ୍ୟାମିଲି ସବୁ।
ହଁ,
ଆସିଥିଲେ, ମଝି ଘର ଆମର ବସିଲେ।
ଏମାନେ କାହିଁକି ଅଲଗା ହେଲେ?
ଶୁଣନ୍ତୁ, ସେଇଟା ହେଲେ ଥରେ ଆସିଲେ, ଭାଇଙ୍କୁ କ'ଣ କିସ ବୁଝାମଣା କଲେ, ଆସିଲେ, କଥା ହେଲେ, ଲାଷ୍ଟ ବାଡ଼େଇବି ବୋଲି କହିଲେ। ଏମିତି ହେଲେ ତୁ କାହିଁ ମରିକି ଦେଖେ, ସୁଇସାଇଡ଼ କରେ ଏମିତି କହିଲେ। କହିଲୁ ଆମେ କହିଲୁ ମୁଁ ଆମ ପାଖରେ କାହିଁ କହୁଛୁ, ବାହାରେ ଯାଇ ଏ ଝଗଡ଼ା ଝାଟି କର, ଆମେ ଶାନ୍ତିରେ ବଞ୍ଚୁଛୁ। ଏତିକି ଗଲୁ, ଆରମ୍ଭ କରିଦେଲେ ତାଙ୍କ ବାଡ଼ା ପିଟା।
ନାଇଁ, ପୁଅ କାହିଁକି ମିଛ କହିବ? ପୁଅ ତ ମିଛ କହିବନି ନା, ତାଙ୍କ ବାପାଙ୍କ ନାଁରେ ସେ କାହିଁକି ମିଛ କହିବ?
ଆମ ପାଖରେ ରହିନାହାନ୍ତି ମ୍ୟାଡ଼ାମ।
ଇଏ ପୁଅ କ'ଣ କହୁଛୁ କହିଲେ, ତମେ ତ ଏବେ ବଡ଼ ବଡ଼ ହେଲଣି, ବାପା ମା ଅଲଗା ରହୁଛନ୍ତି, ତମକୁ ଭଲ ଲାଗୁଛି?
ନା, ଭଲ ତ ଲାଗୁନି, କିନ୍ତୁ
କାହିଁକି ଅଲଗା ରହୁଛନ୍ତି?
ସବୁ ବାପାଙ୍କୁ ଭଲ।
କାହିଁକି, କ'ଣ କରୁଛନ୍ତି?
ମାନେ ବେଶୀ ଟର୍ଚର କରନ୍ତି ସାର୍।
କାହାକୁ?
ଫିଜିକାଲି ବି ମେଣ୍ଟାଲି ବି।
କାହାକୁ?
ସମସ୍ତଙ୍କୁ।
ତମକୁ ବି?
ହଁ।
ତମକୁ କ'ଣ କରନ୍ତି?
ମୁଁ ଫିଜିକାଲ ତ କରନ୍ତି, ପିଲାବେଳେ କରିଥିଲେ, ଏବେ ମାନେ ବହୁତ ଅଲଗା ଅଲଗା କଥା କୁହନ୍ତି ସାର୍, ମାନେ ତମେ ଫ୍ୟୁଚର କିଛି କରିପାରିବନି, ତମେ ଏତେ ପାଠ ପଢ଼ି କିଛି ଲାଭ ନାହିଁ, ତମେ ଷ୍ଟେସନରେ କୁଲି କାମ କରିବ।
କିନ୍ତୁ ସେ ପଇସା ବି ତ ପଠାନ୍ତି ତମକୁ ଚଳିବା ପାଇଁ, ପାଠ ପଢ଼ିବା ପାଇଁ?
ଦିଅନ୍ତି।
ଓ, ତାକୁ ମାଇକ୍ ଦିଅ।
ସେଇଟା କଥା ସାର୍, ବୋଲେ ଟର୍ଚର ଉପରେ ହେଲା ସାର୍।
କାହିଁକି ମାଆକୁ ବାପା ଟର୍ଚର କରୁଛି? ତମେ ତ ଏବେ ବୁଝିବନି, ବଡ଼ ପିଲା ହେଲଣି।
ରିଜନ୍ ହେଉଛି ସାର୍, ମେ ବି ତାଙ୍କ ଘର ଲୋକ କହିପାରନ୍ତି, ମୁଁ ଏତିକି ଜାଣେ ସାର୍, ବାପା ମଦ ପିଇକି ଆସିବେ, ମାଆକୁ ବାଡ଼େଇବେ ସାର୍। ଆଉ ଗୋଟେ କଥା ସାର୍, 9th class ମୁଁ ପଢ଼ୁଥିଲି, 2009ର କଥା ଏଇଟା। ମାଆଙ୍କ ଦେହ ଖରାପ ଅଛି, ଏବେ ବି ପ୍ରୋବ୍ଲେମ୍ ଅଛି, ୟୁଟ୍ରେସ୍ ପ୍ରୋବ୍ଲେମ୍ ଅଛି। ତ ଖରିଆରେ ଆମେ ରହୁଥିଲୁ, ସେଠି ତ ଭଲ ମେଡ଼ିକାଲ ଫେସିଲିଟି ନାହିଁ। ତ ମା ଆସିଲେ ଛତ୍ରପୁର, ସେଠି ଟ୍ରିଟମେଣ୍ଟ ହେଉଥିଲେ। କିଛି 2-3 ମାସ ପରେ ବାପା ମୋ ସାଙ୍ଗରେ ଠିକ୍ ବିହେଭ୍ କଲେ। ତାପରେ ହଠାତ୍ କ'ଣ ହେଲା, ମଦ ପିଇବା ଷ୍ଟାର୍ଟ କଲେ। ମୋତେ ଆସିବେ, ମଦ ପିଇବେ, କହିବେ କଲ୍ କରିକି ମାଆକୁ ଡାକେ। ମାଆକୁ ସାର୍ କେମିତି ଡାକିବି, ମାଆର ତ ଦେହ ଭଲ ନାହିଁ। କଲ୍ କଲେ, ମଦ ପିଇକି କଲ୍ କଲେ, କହିଲେ ତୁ ମାମୁଁଙ୍କୁ ଗାଳି କରେ। ସାର୍ ମାମୁଁ ବହୁତ ହେଲ୍ପ କରେ ସାର୍ ପିଲାବେଳୁ। ଯଦି ଆଜି ଅଜା ମାମା ନଥାନ୍ତେ ବୋଧେ ଆମେ ମରିଯାଇଥାନ୍ତୁ ସାର୍।
ତାହେଲେ ଇଏ ଯେଉଁ କହିଲେ ମାମୁଁ ଅଜା ନଥିଲେ ଆମେ ମରି ଯାଇଥାନ୍ତୁ, ତା ଉପରେ ଆପଣ ବର୍ତ୍ତମାନ ଯେଉଁମାନେ ବି ଆସୁଛନ୍ତି ତାଙ୍କୁ କ'ଣ ଦୋଷ ଦେବେ?
ନା ସାର୍, ପିଓର ମିଥ୍ୟା ସାର୍।
ପୁଅ ମିଛ କହୁଛି?
ହଁ, ପୁରା।
ଏବଂ ଆପଣ ମଦ ପିଅନ୍ତି ନାହିଁ ଏବଂ ବାଡ଼େଇ ନାହାନ୍ତି?
ନା ସାର୍, ମଦ ପିଉଛି ଆଉ ମଝିରେ ମଝିରେ ମାରିଛି ବି।
ମତେ ଗାଳି କରିବା ପାଇଁ ଗାଳି କରିବା ପାଇଁ ବାଡ଼େଇ ନା?
ଆରମ୍ଭ
ଷ୍ଟାଫର ଲୋକ ବାହାରେ
ମୁଁ କେବେ କହିନି ତୋ ମାମୁଁକୁ ତୋ ଆଜ୍ଞା ଅଜା ଡାକେ।
ସେ ଛାଡ଼ିଦିଅ।
ମୁଁ ସେ କେବେ କହିନି ତ, ମୁଁ କାହିଁ ସେ ମାନିବି ନା।
ସାର୍ ଆଉ ଗୋଟେ କଥା, 2004ର କଥା ହେବ। ଆକ୍ଚୁଆଲି ବାପା ସେ ଟାଇମ୍ରେ ବହୁତ ପଇସା GPF fund କାଢ଼ିକି ବହୁତ ପଇସା ଉଡ଼ଉଥିଲେ। ତ ମା ଦେଖିଲେ ଏବେ ଯେଉଁ ଖର୍ଚ୍ଚାନ୍ତ କରୁଛନ୍ତି, ଗୋଟେ ଅଫିସରେ ଗୋଟେ ରିଟର୍ନ ହିସାବରେ ଲେଟର୍ ପକେଇଲେ ଯେ ମୋର ବିନା ପରମିସନରେ, ମୋର ୱିଦାଉଟ୍ ମାଇ ସିଗ୍ନେଚର୍ ତାଙ୍କୁ ପରମିଟ୍ ନ ହବ ପଇସା। ସେ କାରଣ ହେବା ପରେ ବାପା ଆମକୁ ବାଡ଼େଇ ପିଟି ଘରୁ କାଢ଼ି ଦେଇଥିଲେ। ଯଦି ସାର୍ ସେ ଟାଇମ୍ରେ ଅଜା ନଥାନ୍ତେ, ଆମକୁ ଗଛ ତଳେ ଥାନ୍ତୁ।
ସେଇଟା ତ ମାନେ ଅତୀତ କଥା ଛାଡ଼, ଏବେକା ପ୍ରେଜେଣ୍ଟ ସିଚୁଏସନ ତ ବାବାଙ୍କର ଯାହା ତାଙ୍କ ଗୋଡ଼ର ଅବସ୍ଥା, ସେ ଠିକରେ ଚାଲି ପାରୁନାହାନ୍ତି, ଏବେ କ'ଣ ସେ ଟର୍ଚର କରୁଛନ୍ତି?
କ'ଣ ଯେଉଁ ମଣିଷ ଏ ପର୍ଯ୍ୟନ୍ତ ଟର୍ଚର କରିଛି ଗୋଟେ ୱାଇଫକୁ, ଏବେ
ସାର୍ ନେଇକି ମୁଣ୍ଡରେ ନେଇକି ସୋରିଷ
ଘଟଣାଟା ବର୍ତ୍ତମାନ ତାଙ୍କର ମାନେ ଅକାମିଆ ହେଇକି ଯୋଉ ପଡ଼ିଛନ୍ତି, ଚାକିରି ଛାଡ଼ିଦେଲେ, ତାଙ୍କର ଅଛି ଆହୁରି 4 ବର୍ଷ, 30 ଲକ୍ଷ ଟଙ୍କା ଲସ୍ କଲେ। ଯେହେତୁ ସିଏ କହିବାଟା ପୁଅ ସ୍ତ୍ରୀ ଯଦି ମୋ ପାଖରେ ଯଦି ଥାନ୍ତେ ମୁଁ ଚାକିରି କରିକିରି ଆଜି ବସିଥାନ୍ତି। ତମେ ହେଲେ ମୋତେ କହୁନୁ ଯୋଉଟା କହିଛୁ।
ଆମକୁ ଫାଷ୍ଟ ନିଜେ ମନା କରିଦେଲେ କି ତମେ ଆସନି ବିଲକୁଲ, ମୁଁ କିଛି ମାର୍କେଟିଂ ଫାର୍କେଟିଂ କରିପାରିବିନି। ପଛେ ଘରକୁ ପିଟିସନ୍ ପଠାଉଥିଲି ଯେ ତମେ ଆସୁନ, ମୋର ସେବା କରୁନ, ଡିପ୍ଲୋମାଟିକ୍ କରନ୍ତି, ଏମିତି ଚାକିରିରୁ ସସ୍ପେଣ୍ଡ।
ବାପା ଯଦି ଡିପ୍ଲୋମାଟିକ୍ ସେ ହେଉଛନ୍ତି ସେଥିରେ ତାଙ୍କର କ'ଣ କରିବା ଅଛି? ଜଣେ ଜଣଙ୍କର ପ୍ରକୃତି ପ୍ରବୃତ୍ତି, ସେଥିରେ ଭଲ ବି ଅଛି ମନ୍ଦ ବି ଅଛି। ମାଇକ୍ରେ କୁହ।
ଆମେ ତ ଚୁପ୍ ହେଇଯାଇଥିଲୁ ସାର୍, ଆମେ ସାଇଡ୍ ହେଇଯାଇଥିଲୁ ହେଲା।
କାହିଁ ସାଇଡ୍ ହବ?
ଆମେ ପାଠ ପଢିଲୁ, ଆମେ ନିଜେ ମାଆକୁ ରଖିପାରିବୁ ସାର୍, ଆମେ କଷ୍ଟ କଲୁ, ଆମ ବୟସ ସାର୍।
ଲକ୍ଷ ଲକ୍ଷ ଟଙ୍କା ସାରିଲେ ବାପା ତୁ ମାଆକୁ ରଖିବ।
କରୁଥିଲେ
ସାର୍, ବାପା ନିଜେ ମନା କଲେ ତମେ ଆସିବା ଦରକାର ନାହିଁ, ମୁଁ ଭିଆରଏସ୍ ଦେଇଦେବି।
ମୋ ଭାଇ ଦେଖିବ, ମୋ ଭଉଣୀ ଦେଖିବ, ତାଙ୍କ ନିଜେ
ସିଏ ଗୋଟେ ଅଭିମାନ କହୁଥିଲେ, ନହେଲେ ଯଦି ତମମାନଙ୍କ ଉପରେ ତାଙ୍କର ସେମିତି କିଛି ରାଗ ଥାନ୍ତା, ସେ ତମମାନଙ୍କୁ ପଇସା ଦେଇ କାହିଁ ପାଠ
ଇଏ ଥିଲା ଭିତରୁ କହୁଥିଲେ।
ଅନେକ କେସ୍ ଏମିତି ଆମେ ସାମ୍ନା କରୁ, ଛୋଟ ପିଲା ପୁଅ ଝିଅମାନଙ୍କୁ ଅନୁମତି ମିଳେନି ମଞ୍ଚ ଉପରକୁ ଆସିବା ପାଇଁ। ଆଜି କିନ୍ତୁ ଏମାନେ ଛୋଟରୁ ନିଶ୍ଚୟ ଟିକେ ବଡ଼ ହେଇଯାଇଛନ୍ତି ଏବଂ ଆସିଛନ୍ତି ଏବଂ ନୂଆ କଥା କହୁଛନ୍ତି, ନୂଆ ନୂଆ ଅନୁଭବ ଆମ ମଞ୍ଚ ପାଇଁ ଆଜି ହେଇଛି। ଆପଣଙ୍କର କ୍ରୋଧ ରାଗ ସ୍ତ୍ରୀଙ୍କ ଉପରେ ଅଛି, କିନ୍ତୁ ପିଲାମାନଙ୍କ କଥା ବର୍ତ୍ତମାନ ଆମେ ତମେମାନେ ପିଲା କ'ଣ ଚାହୁଁଛ? ବର୍ତ୍ତମାନ ପଡ଼ୋଶୀମାନଙ୍କୁ, ଭାଇମାନଙ୍କୁ ସବୁ ଭୁଲି ଯାଇ ବାପା ମା ଆମେ ପିଲା ଏକାଠି ହେଇକିରି ରହିବା କଥା ଭାବୁଛ କି?
ସାର୍, ଏକାଠି ରହିବା କଥା, କିନ୍ତୁ କେତେଟା କଣ୍ଡିସନ୍ ଅଛି ସାର୍।
କ'ଣ?
ବାପା ମା ଛତ୍ରପୁରରେ ରହିବେ, ବାପା ମା ଛତ୍ରପୁରରେ ଘର ଭଡ଼ା ନେଇକି ରହିବେ।
ହଁ,
ଛତ୍ରପୁରରେ ରୁହନ୍ତୁ, କାହିଁକି ଆମେ ଯଦି ବାହାରକୁ କାମ କରିବାକୁ ଯିବୁ ବେଲେ ବି ଗୋଟେ ସିକ୍ୟୁରିଟି ଥିବ ଯେ ଆମ ମା ଭଲରେ ଅଛି। କାରଣ ସେଠି ଆମର ମାମା ମାଇଁ ଅଛନ୍ତି, ଅଜା
ଛତ୍ରପୁରରେ କେମିତି ସିକ୍ୟୁରିଟି ରହିବ?
ତ ତାଙ୍କ ମାମା ଅଛନ୍ତି, ଅଜା ଅଛନ୍ତି, ତାଙ୍କୁ ସିକ୍ୟୁରିଟି
ଅଛନ୍ତି,
କ'ଣ
ନାଇଁ ନାଇଁ,
ମୋ ଉପରେ କିନ୍ତୁ ସିକ୍ୟୁରିଟି ନାହିଁ।
ଖରାପ କଥା କି? ଯେଉଁ ଏକାଠି ରହିଲେ କ'ଣ ସେଥିରେ ବାପର ସେବା ହବନି କି?
ଏକା ରହିବି ଯେ ସାର୍, କିନ୍ତୁ ମୋର ଜନ୍ମ ନା ବ୍ରହ୍ମପୁରରେ, ମୋର ଭାଇ ଭଉଣୀ ଅଛନ୍ତି, ମୋର ଜାଗା ଅଛି। ସେ ବାପା ଜେଜେବାପା ମରିଛନ୍ତି, ଶ୍ୱଶୁର ଘରେ ଯାଇକିରି କୁକୁର ରହିବି
ଆପଣଙ୍କର ତ ବାହା ହେବା ଉଚିତ ନଥିଲା। ଶ୍ୱଶୁର ଘରେ କାହିଁ, ସେ ପରା ଭଡ଼ା ଘର ନେଇ ରହିବେ।
ଭଡ଼ା କରି ରହିବା ଆମେ ହେଲେ ଦରକାର ନାହିଁ ସାର୍, ଆମେ ବି ରାଜି ନୁହଁ।
ନାଇଁ, ଦରକାର ନାହିଁ। ମୁଁ ସେ ଗାଁରେ ମରିଯିବି, ରହିବାର ନାହିଁ।
ତ ଏସବୁ କ'ଣ ପାଇଁ ଆସିଥିଲେ?
ଚାକିରି ବାକିରି ଟିକେ କରିବେ
ଭୁବନେଶ୍ୱରରେ ବିଲକୁଲ ଜବ୍ ଆଭେଲେବଲ୍ ନାହିଁ। ମୁଁ ମ୍ୟାନେଜର ଷ୍ଟୁଡେଣ୍ଟ ସାର୍, ବିବିଏ ସାର୍।
ଛତ୍ରପୁରରେ କ'ଣ ଜବ୍ ଆଭେଲେବଲ୍ ଅଛି?
ନାଇଁ ସାର୍, ବାହାରକୁ ପଳେଇବୁ, ପୁନେ ପଳେଇବୁ ସାର୍।
ଆମେ ବାହାରକୁ ପଳେଇବୁ।
ଆଇଡ଼ିଆ ଅଛି ପୁନେ ଯିବାର।
ପିଲାମାନେ। ଯଦି ବାହାରେ ପଳାଇବାକୁ ରେଡ଼ି ହେଇଛନ୍ତି, ପୁନାକି ମାଡ଼ ଆମ ପାଖରେ କିଏ ରହିବ
ତମ ଦି ଭାଇଙ୍କର କାହିଁକି ଗୋଟେ ଇମ୍ପ୍ରେସନ୍ ନେଉଛ ଛତ୍ରପୁର ରହିଲେ ତମ ମା ସିକ୍ୟୋର୍ଡ ଫିଲ୍ କରିବେ, ଏଇଟା କ'ଣ ପାଇଁ ଭାବୁଛ ତମେ?
ସେଠି କହିଲି ଯେ ସେଠି ଫ୍ୟାମିଲି ଅଛନ୍ତି, ମାଆଙ୍କର ପିଲେ,
ମାମୁଁ ଅଛନ୍ତି।
ମାମୁଁ ଆଉ ଅଜା ହେରିକା ଅଛନ୍ତି।
ଆମର ଅଜା ମାମା ଫ୍ୟାମିଲି ଅଛନ୍ତି।
ଆଚ୍ଛା, ଏଇ କଥାଟା ଯଦି ତମ ବାପାଙ୍କୁ ସୁହାଉନି, ମାନେ ଭଲ ଲାଗୁନି, ତୁମେ କାହିଁ ବାପାଙ୍କୁ ପଚାରୁନ ବାପା କୋଉଠି ରଖିବା ପାଇଁ ଆପଣ ଚିନ୍ତା କରୁଛନ୍ତି ମାଆଙ୍କୁ?
ହଁ, ପଚାରନ୍ତୁ କୋଉଠି ରହିବା ଭଲ କୁହ।
ତମେ ଏବେ ତମେ କୋଉଠି ରଖିପାରିଲେ?
ସାର୍? ମୁଁ ବ୍ରହ୍ମପୁରରେ ଏକା ରହିବା ମୋର ଇଚ୍ଛା।
ଆଚ୍ଛା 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 ଆଚ୍ଛା
ମୋର ପରିବାରଠୁ ମୁଁ 5 କିଲୋମିଟର ଦୂରରେ ରହିବି।
ଆଚ୍ଛା ଆଚ୍ଛା, ବ୍ରହ୍ମପୁରରେ। ପ୍ରାକ୍ଟିକାଲ ସ୍ପିକିଂ କହିଲେ ହେବ ଯେ ଛତ୍ରପୁର ଆଉ ବ୍ରହ୍ମପୁର ଭିତରେ ଆବସଲ୍ୟୁଟଲି ସେମିତି ଗୋଟେ ଡିଷ୍ଟାନ୍ସ ବିଶେଷ ନୁହଁ, ଏବଂ ୟାଙ୍କୁ ତ ବେଶୀ ଇନସିକ୍ୟୁର ଫିଲ୍ କରିବନି। ସିଏ ଯଦି ଏଇ ମଞ୍ଚରେ ଆମକୁ ଆସିଓର କରନ୍ତି ଏବଂ ଏଇ ପ୍ରମିଳା ମ୍ୟାଡ଼ାମକୁ ବି ଆସିଓର କରନ୍ତି ଯେ ନାଇଁ ନାଇଁ, ମୁଁ ୟାଙ୍କୁ ପ୍ରତିଦିନ ଭଲରେ ରଖିବି, ମୋ ପାଖରେ ସେ ସ୍ତ୍ରୀ ହେଇକି ରହିବେ, ମୁଁ ଅଲ୍ କେୟାର ନେବି ବୋଲି, ସେ ବ୍ରହ୍ମପୁରରେ ରହନ୍ତୁ,
ରହିବେ ବ୍ରହ୍ମପୁର।
ନାଇଁ,
ସେଥିରେ ତୁମର ଚିନ୍ତା କ'ଣ?
ନାଇଁ ମ୍ୟାଡ଼ାମ୍, ବ୍ରହ୍ମପୁର ମା ରହିବ।
ନାଇଁ, ତୁମେ କଣ୍ଡିସନ କରିପାରିବନି ସେ କେଉଁଠି ରଖିବେ ବୋଲି।
ନାଇଁ ସାର୍,
କାହିଁକି? ବାପ ତମର ହେଉଛି ପେନସନ୍ ଗେଟିଂ ଅଥରିଟି ଏବଂ ସିଏ ପାଉଛନ୍ତି, ସେ ଯେଉଁଠି କମ୍ଫର୍ଟେବଲି ରଖିବେ ତମ ସ୍ତ୍ରୀଙ୍କି, ତାଙ୍କ ତମ ମାଆଙ୍କୁ।
ତାଙ୍କ ସ୍ତ୍ରୀଙ୍କୁ ପଚାରନ୍ତୁ, ତାଙ୍କର ତ କଣ୍ଡିସନ୍ ଥିବ ନା, ତାଙ୍କର ତ କମ୍ଫର୍ଟେବଲ୍ ଥିବ ନା।
ଶୁଣନ୍ତୁ, ସ୍ୱାମୀ ସ୍ତ୍ରୀ ହେଇକିରି ଆଗ ଗୋଟିଏ ଜାଗାରେ ରହିବାକୁ ଯେଉଁ ସ୍ତ୍ରୀ ରାଜି ହୁଏ, ଯେଉଁ ସ୍ୱାମୀ ତାଙ୍କୁ ପ୍ରୋଟେକ୍ସନ୍ ଦିଅନ୍ତି, ସେ ଯେଉଁଠିକି ଯାଆନ୍ତୁ ଭଲ ରହିପାରିବେ। ଆଉ ଯଦି ସେ ମାନବିକତା ନାହିଁ କିମ୍ବା ସେ ଇଣ୍ଟେନସନ୍ ନାହିଁ ରହିବା ପାଇଁ, ତାଙ୍କୁ ସେଇଠି କେଉଁଠି ରଖିଲେ ବି ସେ ଠିକ୍ରେ ରହିପାରିବେ।
ଏମାନେ ଏ 4-5 ଜଣ ଲାଗି ମୁଁ ଆଜି ଶାନ୍ତିରେ ରହିପାରୁନି କୋଉଠି।
ଶୁଣନ୍ତୁ, ଆପଣ କିଛି ନହେଲେ let us see for 3 months, ୟାଙ୍କୁ ସୁପରଭିଜନ ରଖି 3 ମାସ ଦେଲେ let us see।
ଏ କଥାଟା ଯେଉଁ ସାର୍ କହୁଛନ୍ତି କିଛି ଦିନ
ମୁଁ ରଖିବି, ଯିବା ଆସିବା କରିବି ଡେଲି।
ଆଉ ତୁମେ ଆଚ୍ଛା, ଯଦି ଅନ୍ the other hand ମୁଁ କହୁଛି ସେ ହେଉଛନ୍ତି head of the family, it goes without saying, ୟାର ସେକେଣ୍ଡ ଓପିନିଅନ୍ ନାହିଁ।
କିଛି ଦିନ ଦେଖିବା ପାଇଁ।
ନମ୍ବର 1, ହିନ୍ଦୁ ଲରେ ବି ଅଛି ଯେ ସିଏ ଯାହା କହିବେ, ଅନଲେସ୍ ସେ ଯଦି ମଦ ପିଇକିରି ମାରିବା ପାଇଁ ତାଙ୍କୁ କହିବେ ରାଜି କି ନୋ, ଲିଗାଲିଟି ଯାହା କହିବେ ସେଥିରେ ଆମେ ରାଜି ହେବୁ, ନମ୍ବର 1। ନମ୍ବର 2, ପ୍ରକୃତରେ ଅର୍ଣ୍ଣିଂ ଫ୍ୟାମିଲି ମେମ୍ବର ହେଉଛନ୍ତି ବାପା ହିଁ। ତା ସେ ସାଙ୍ଗେ ସାଙ୍ଗେ ଆମେ ବି କହିବୁ ବାପା କୌଣସି ଇଲିଗାଲିଟି ସ୍ୱାମୀ ଭଳିଆ ହେଇକିରି ଇଲିଗାଲିଟି କିଛି ତମ ମାଆଙ୍କ ଆଡ଼ିକି କରିପାରିବେ ନାହିଁ, ତାଙ୍କୁ ସୁସ୍ଥ ବାତାବରଣ ଭିତରେ ରଖିବେ। ଏ ତିନିଟା କଣ୍ଡିସନ ଯଦି ସେ ସାଟିସ୍ଫାଇ କରିପାରିବେ, ସେ ଯେଉଁଠି ରଖିବେ ମା ସେଇଠି ରହିବେ।
ନାଇଁ ବାବା, ଆଉ ଗୋଟେ କଥା, ସାର୍ଙ୍କ କଥା ଏମିତି ଭାବରେ ବୁଝିଲେ ବି ହେବ। ଗତ କ'ଣ ହେଇଥିଲା ଅଲଗା କଥା, ସେତେବେଳେ ତାଙ୍କର ଜୋଶ ହୋସ ଅଲଗା ଥିଲା, ବୁଝୁଛ ବାପା? ତୁମେ ପୁଅ ହିସାବରେ ସବୁ କ୍ରୋଧ, ରାଗ, କଷ୍ଟ ପାଇଛ, କାନ୍ଦିଛ, ସବୁ ବୁଝିପାରୁଛି ମୁଁ, ବୁଝୁଛ ବାପା?
Yes sir,
ଶୁଣ, ଏବେ କିନ୍ତୁ ବାପାଙ୍କର ସ୍ଥିତି ସେଇଆ ନୁହେଁ। ତଥାପି ସେ ନିଶ୍ଚିତ ଭାବରେ ବାପା ଏବଂ ଏକଦମ ଯେ ତୁମକୁ ଇଏ କରିଦେଇଛନ୍ତି ତା ନୁହେଁ। ତୁମ ମାଆଙ୍କ ସାଙ୍ଗରେ ସମସ୍ୟା ହେଇଛି, ତୁମ ପାଠପଢ଼ା କଥା ସେ କିଛି ବୁଝିଛନ୍ତି, ତା ଅର୍ଥ
ଆଉ ଆମକୁ ଗୋଟିଏ ମିନିଟ୍, ଆମକୁ ବି ସେ ସାଟିସ୍ଫାଇ କରିବେ ଏଇ ମଞ୍ଚରେ, ଏଇ ତମରି ସାମ୍ନାରେ ଯେ ବାପ ହିସାବରେ ମୁଁ ଏବଂ ତାଙ୍କ ସ୍ୱାମୀ ହିସାବରେ ମୁଁ ସ୍ତ୍ରୀଙ୍କି ସଂଯତ ଭାବରେ ଚଳେଇବି ଏବଂ ସବୁ ସୁବିଧା ଅସୁବିଧା ସବୁ ଦେଖିବି, ୟା ବି ସେ ଦେବେ।
ଜବାବ ଦେବେ।
ଏବେ ରିଟାୟାର୍ଡ ଟଙ୍କା ମିଳିବ,
ସବୁ ସେହି କରିବ ସାର୍, ଏଇଟା
ସାର୍,
ପଇସା ମିଳିବ,
ନ୍ୟାୟ ଆପଣ ର
ବ୍ରହ୍ମପୁର ଛତ୍ରପୁର
ସ୍ୱାମୀ ସ୍ତ୍ରୀ
ଗୋଟେ ମିନିଟ୍ ର।
ସାର୍ ମଝିରେ ମଝିରେ
ଆରେ
ମିଶିକି ରହିବେ।
ରହିବି।
ଆରେ ଓ ମଞ୍ଜୁଳା,
ମାନେ ଏଇଟା ନ୍ୟାୟ କି ସାର୍?
ନା ନା, ସେ ପୁଅ ଯାହା କହୁଛି ତା କଥା ଶୁଣନ୍ତୁ। କୁହ ବାପା।
ଏଇଟା ନ୍ୟାୟ ହେଲା କି? ମାନେ ଯଦି ସେ ୱାଇଫ୍ ହିସାବରେ ସେ ମୁରବୀ ନା ଘରର, ଆପଣ ହେଡ୍ କହନ୍ତେ, ତ ସେ ଯାହା ଚାହିଁବେ ତାହା ହେଇଯିବ। ଆଉ ଇଏ କ'ଣ ଦାସୀ ସାର୍, ସ୍ଲେଭ୍?
ମୁଁ କ'ଣ କହିଥିଲି?
Is a slave sir?
ମୁଁ କ'ଣ କହିଥିଲି? ମୁଁ କହିଥିଲି ତାଙ୍କ ପ୍ରତି କୌଣସି ଅସମ୍ମାନ ନ କରି ସ୍ୱାମୀ ହିସାବରେ ଯଦି ସମସ୍ତ ଭାର ସେ ବହନ
ଦାୟିତ୍ୱ
Sir, who will guarantee that?
କରିବେ,
Who will guarantee that?
ନାଇଁ।
will take guarantee.
there is no guarantee of your life even. କାଲି ତମର ଲାଇଫର ଗ୍ୟାରେଣ୍ଟି କେହି ଦେଇନି।
Then why should him trust? I will trust him.
You are bound to have a trust on your father because he is your father.
Why, sir?
Krishna Babu.
ପିଲାମାନଙ୍କର ବର୍ତ୍ତମାନ ଯୁକ୍ତି ହେଉଛି, ସବୁ କଥା ତ ମା ହରେଇଲା, ସବୁ କଷ୍ଟ କଲା, ଆଜି ସୁଦ୍ଧା ବାପାଙ୍କ ହିସାବରେ ସବୁ ଚଳିଲା, ଏବେ ଏମିତି ମା ହିସାବରେ ଚଳିଲେ କ୍ଷତି କ'ଣ?
ହଁ ହଁ, ଆମେ କୃଷ୍ଣଙ୍କୁ ସେ ଉତ୍ତର ଦଉଛୁ। ଶୁଣ କୃଷ୍ଣ, ତୁମେ ଗୋଟେ ସ୍ତ୍ରୀ ତମ ପାଖରେ ରହିବ, ଏତେ ଗୁଡ଼େ ଅଡ୍ସ ଭିତରେ ଦେଇକି ସେ ଯାଇଛନ୍ତି, ମାନେ ତୁମେ ତାଙ୍କୁ ଟିକେ ହଇରାଣ କରିଛ, ତାଙ୍କର ତମ ଉପରେ କନଫିଡେନ୍ସ ନଥିଲା ବୋଲି ସେ ତାଙ୍କ ବାପା ମାଆଙ୍କ ପାଖରେ ରହୁଥିଲା, ଏସବୁ ବ୍ୟାକ୍ ଇଏ ଗୁଡ଼ାକ ତୁମେ ଦେଖିଲେ ସେ ତାଙ୍କର ଏ ପିଲାମାନଙ୍କର ଯୁକ୍ତିରେ କିଛି ଗ୍ରାଉଣ୍ଡ ରହିଛି। କିନ୍ତୁ ତୁମେ ଆଟଲିଷ୍ଟ ରାଜି ହୁଅ, ମାସେ 2 ମାସ ତମ ସ୍ତ୍ରୀଙ୍କି ତମେ ନେଇକି ରଖି ତାଙ୍କୁ ଏଭଳିଆ ବ୍ୟବହାର ଦେଖାଅ ଯେଉଁଥିରେ ତାଙ୍କ ମନରେ ତମ ଉପରେ ବିଶ୍ୱାସ ହେଇଯିବ ଯେ ନାଇଁ, ମୋର ପ୍ରକୃତରେ ଇଏ ୱେଲୱିସର ଶୁଭାକାଂକ୍ଷୀ ମୋ ସ୍ୱାମୀ। ଏକଥା ତମେ କରେଇ ପାରିବ କି?
ଯେ ହଁ ସାର୍, ମୁଁ କହୁଛି ତାକୁ ସାଥିରେ ରଖିପାରିବି,
କରିପାରିବ? ଏବଂ ତମ ପିଲାମାନେ ବଡ଼ ହେଲେଣି, ତାଙ୍କ ମନରେ ବି ବିଶ୍ୱାସଟା ଅଣେଇ ପାରିବ?
ଆଣିବା ମୁଁ ଚେଷ୍ଟା କରିବି, ପୁରା ଚେଷ୍ଟା କରିବି ସାର୍, ପୁରା ଚେଷ୍ଟା କରିବି।
ଚେଷ୍ଟା କରିବ। I think is agreeable.
କିନ୍ତୁ ସାର୍ ସେମାନେ ଯଦି ମୁଁ କଲେ ମଧ୍ୟ ସେମାନେ ମୋତେ ଖାଲି ପକେଇବାକୁ ଚେଷ୍ଟା କରିବେ।
ନାଇଁ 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 ନାଇଁ।
ଶୁଣୁଛ ମୋ କଥା ଶୁଣୁ,
କାହିଁ ଖାଲାରେ ପକେଇବେ?
ଖାଲରେ କାହିଁ ପକେଇବେ?
ଯାହା ହେଲେ ବି ତତେ ସୁସାଇଡ଼ କରିଦେବି ନା, ମୁଁ
ଟଙ୍କା।
ଆଚ୍ଛା ଆଚ୍ଛା
ଓକେ,
ଛତ୍ରପୁର ଯାଇପାରିବି।
ଆଚ୍ଛା, ର ର ର କୃଷ୍ଣ,
ଛତ୍ରପୁର ନା?
ରୁହ, ସେ କ'ଣ କହୁଛି ସାର୍? ପୁଅ କ'ଣ କହୁଛି? କ'ଣ କହୁଛି?
ଛତ୍ରପୁର ନା ଆଉ କି ଆଉ କୋଉ ଏରିଆରେ? ବ୍ରହ୍ମପୁର ଛତ୍ରପୁର ମଝି କୋଉ ଏରିଆରେ ହେଲା?
ହଁ, ଚମାଖଣ୍ଡି ନହେଲେ ଆଇଆରି ସେ ରହିବେ,
ହଁ, ବଢିଆ ବଢିଆ ବଢିଆ, ସେ ଜାଗା ବଢିଆ।
ହଁ, ଠିକ ଅଛି, ରହିବା।
ବଢ଼ିଆ ହେଲା। ଆଉ କ'ଣ, ବର୍ତ୍ତମାନ ମାକୁ ବଞ୍ଚାଅ,
ଠିକ ଅଛି।
ତମର ଦାୟିତ୍ୱ
ବାପାକୁ ବଞ୍ଚାଅ,
ମୁଁ କହୁଛି ସାର୍, ଚମାଖଣ୍ଡିରେ କି ଆଇଆରି ନହେଲେ ନାରାୟଣପୁର, ଗୋପାଳପୁର, ଯୋଉଠି ରହିବା ରହିବା।
ମଝି ମଝିରେ ରୁହ, 3 ମାସ ଦେଖ।
3 ମାସ
3 ମାସ ନା ସାର୍, ଲାଇଫ୍ ଟାଇମ୍।
ନା ନା, ତ ଜାଣିନ ପିଲା ଲୋକ, ତୁମ ମନରେ
3 ମାସ କ'ଣ ପାଇଁ?
ଏବେ ଆମେ ଦେଖା ଚାହାଁ କରିବାନି କେମିତି ଭଲ ରଖୁଛନ୍ତି କି ନ ରଖୁଛନ୍ତି
ଡର ଅଛି ବାପା ପୁଣି ବଦଳିଯିବ, କିନ୍ତୁ ବାସ୍ 3 ମାସ 4 ମାସ ଦେଖ, ଯଦି ସେ କଥା ହେଲା ବହୁତ ଖୁସିରେ ରହିବ, ବାକି ଦୁନିଆ ଭୁଲିଯାଅ,
ଓକେ ସାର୍, ଏଗ୍ରି।
ବୋଲେ ଆମେ ସେତିକି ଦେଖା ଚାହାଁ କରିବାନି।
ବାପା ମାଙ୍କୁ ଦେଖ। ହେଲା, ଆସନ୍ତୁ ସାର୍। ଏ ଆମେ ଭାବୁଥିଲୁ ପାରିବୁ ନାହିଁ, ଏବେ ବି ନିଶ୍ଚିତ ନୁହେଁ ଯେ ଆମେ କ'ଣ ପାରିଛୁ, କିନ୍ତୁ ଏ ପିଲାମାନେ ଆସିକିରି ମଞ୍ଚର କଥା ବଦଳେଇଲେ, ଦୃଶ୍ୟପଟ ବଦଳେଇଲେ, ପଜିଟିଭ କଥା କହିଲେ। ଆଜିକାଲିକା ପିଲା ବଡ଼ ହେଲେଣି ଏବଂ ଗୋଟେ ମଝି ରାସ୍ତା ଆମେମାନେ ଆପଣେଇଛୁ, ନା ବ୍ରହ୍ମପୁର ନା ଛତ୍ରପୁର, ମଝିରେ କେଉଁଠି ବାବା?
ଚମାଖଣ୍ଡି
ଚମାଖଣ୍ଡିରେ ନିଶ୍ଚିତ ଭାବରେ ରହିବେ। ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଆଗାମୀ ଦିନ ଯାହା ହେଇଯାଇଛି ହେଇଯାଇଛି, ଆଗାମୀ ଦିନ ନିଶ୍ଚିତ ଭାବରେ ଭଲରେ କଟିବ। ଟିକେ ମଞ୍ଜୁଳା ତ ନିଶ୍ଚୟ ନାରୀଟିଏ, ସେ ବୁଝିବେ, ଅଧିକା ବୁଝିବେ ଆଙ୍କଠୁ ବୋଲି ଆମେ ଆଶା କରିବୁ। ଆଗାମୀ ଦିନ ଗୁଡ଼ିକୁ ସଜାଡ଼ିବା ପାଇଁ ଚେଷ୍ଟା କରିବୁ। ପୁଅମାନେ ବଡ଼ ହେଲେଣି, ମାଆର ସାହା ହେଲେଣି, ଆଉ ବାପାଙ୍କୁ ମଧ୍ୟ ଅନୁରୋଧ କରିବୁ, ଯାହା ହେଇଯାଇଛି ହେଇଯାଇଛି, ଆପଣଙ୍କର ବାକି କର୍ତ୍ତବ୍ୟ ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ କରିଛନ୍ତି, ସ୍ତ୍ରୀଙ୍କ ପ୍ରତି ନିଶ୍ଚିତ ଭାବରେ ହେଳା କରିଛନ୍ତି କି ଟିକେ
ହେଇଛି।
ହେଇଛି ଟିକେ, ଏତିକି ଯିଏ କନଫେସ୍ କରିଦେଲା ଆଜ୍ଞା, ସେ ନିଜକୁ ଦେଖନ୍ତୁ, ସମସ୍ତଙ୍କ ଆଗରେ, ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ସେ କହିଲେ ହେଳା କରିଛନ୍ତି, ଆଉ ଭଗବାନ ଏଭଳି ଅବସ୍ଥା ତାଙ୍କୁ ଦେଇଛନ୍ତି। ଆମେ ପ୍ରାର୍ଥନା କରିବୁ। ଅଜା ଆଈଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ବହୁତ ବାଟ ଟାଣିଛନ୍ତି। ଆଗାମୀ ସମସ୍ତଙ୍କୁ ଭଗବାନ ଭଲରେ ରଖିବେ ବୋଲି ଆମେ ଆଶା କରିବୁ। ଗୋଟିଏ ଚେଷ୍ଟା କରିବା। ପିଲେ ଆସ ଆସ, ମାଆକୁ ବାପାକୁ ନେଇକି ଯିବ କି ଚାହୁଁଛ?
ଆମ କାମ ଆମେ କରିବ।
ଯାହା ହବ ନଡ଼ିଯିବ, ଭଗବାନ ଅଛି ବା।
ସେଲ୍ଫି ଗୋଟେ।
ହଁ, ସେଲ୍ଫି ନେ।
ବାପା ମାଆଙ୍କୁ ଧରିକିରି ଯିବ, 6 ମାସ ଟ୍ରାଏ କରିବ, ଆମେ ଆଶା କରୁଛୁ ବାକି ଜୀବନ କଟିବ। ଆଉ ତୃତୀୟ ଲୋକଙ୍କ ଆଡ଼କୁ ଯାଅନି ବାପା, ହେଲା।
ଏବେ ଏହି ଅଧ୍ୟାୟର ପ୍ରଶ୍ନ, ଦାୟିତ୍ୱହୀନତା ଏବଂ ଅତ୍ୟଧିକ ସ୍ୱାର୍ଥପରତା ଯୋଗୁଁ ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହୋଇଥାଏ କି? ଅପସନ୍ ଏ, ପାରିବାରିକ ସମ୍ପର୍କରେ ସନ୍ତୁଳନ ଆଣିବାକୁ ହେଲେ ସଦସ୍ୟଙ୍କ ମନ ଜିଣି କାମ କରିବାକୁ ହେବ। ଅପସନ୍ ବି, ଅନ୍ୟର ବୁଦ୍ଧିରେ ପରିଚାଳିତ ହେବା ଦ୍ୱାରା ସଠିକ୍ ନିଷ୍ପତ୍ତି ନେବାରେ ବାଧା ସୃଷ୍ଟି ହୋଇଥାଏ। ଏବଂ ଅପସନ୍ ସି, ନିଜ ବଦଭ୍ୟାସକୁ ପରିତ୍ୟାଗ କରି ପରିବାରକୁ ଶୃଙ୍ଖଳିତ କରିବା ଗୃହକର୍ତ୍ତାଙ୍କର ଗୁରୁ ଦାୟିତ୍ୱ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaloka@odishatv.in ମାଧ୍ୟମରେ ବି ଆପଣ ଉତ୍ତର ପଠାଇ ପାରିବେ।
ଆଶାର